ପରମେଶ୍ୱରଙ୍କର ଇଚ୍ଛା କଣ ଆମେ ଜାଣୁଛୁ। ହାଲେଲୁୟା। ପରମେଶ୍ୱର ଆମର ଇଚ୍ଛା କଣ ସେ ଜାଣୁଛନ୍ତି। ହାଲେଲୁୟା। ଆମେ ପରମେଶ୍ୱରଙ୍କର ଇଚ୍ଛା କଣ ତାହା ଜାଣିବା ଦରକାର। Praise the Lord. ପରମେଶ୍ୱରଙ୍କର ଇଚ୍ଛା କଣ ତାହା ଜାଣିବା ଦରକାର। ଦାଉଦ କହୁଛନ୍ତି, ହେ ପରମେଶ୍ୱର, ମତେ ଅନୁସନ୍ଧାନ କର। Praise the Lord. ଗୀତ ସଂହିତା ଆମେ ଦେଖୁଥିଲୁ, ଗୀତ ସଂହିତା 139 ତାର 22, 39, 22, 23, 1।
ମୁଁ ସେମାନଙ୍କୁ ସମ୍ପୂର୍ଣ୍ଣ ଘୃଣା କରେ।
ମୁଁ ସେମାନଙ୍କୁ ସମ୍ପୂର୍ଣ୍ଣ ଘୃଣା କରେ।
ଘୃଣା କରେ।
ହଁ।
ମୁଁ ସେମାନଙ୍କୁ ଆପଣାର ଶତ୍ରୁ ବୋଲି ଜ୍ଞାନ କରେ।
ମୁଁ ଆପଣା ଶତ୍ରୁ ବୋଲି ଜ୍ଞାନ କରେ।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର
ହେ ପରମେଶ୍ୱର, ମୋର ଅନୁସନ୍ଧାନ କର
ଓ ମୋ ଅନ୍ତଃକରଣର ପରିଚୟ ନିଅ।
ମୋ ଅନ୍ତଃକରଣ ପରିଚୟ ନିଅ। ହେ ପରମେଶ୍ୱର, ମୋର ଅନୁସନ୍ଧାନ କର, ମୋ ଅନ୍ତଃକରଣ ପରିଚୟ ନିଅ। ଅନୁସନ୍ଧାନ କର ଓ ପରିଚୟ ନିଅ। ଅନୁସନ୍ଧାନ କର ଓ ପରିଚୟ ନିଅ। ହାଲେଲୁୟା। ହେ ପରମେଶ୍ୱର, ମୋର ଅନୁସନ୍ଧାନ କର, ପରିଚୟ ନିଅ। ମୋ ଠାରେ କୌଣସି ଭୁଲ ବିଷୟ ଅଛି କି? ମାନେ ମୋ ଠାରେ କିଛି ତୁମର ମାନେ ତୁମେ ଯୋଉଟା ଚାହୁଁନ ସେମିତି ଜୀବନ ଯାପନ କରୁଛି କି? ଯୋଉଟା ତମେ ଚାହୁଁନ ସେମିତି ଜୀବନ ବଞ୍ଚୁଛି କି? ହାଲେଲୁୟା। ମୋର ଅନୁସନ୍ଧାନ କର ବୋଲେ ଏଇ ସ୍ଥାନରେ ଆମେ ଦେଖିପାରୁଛୁ। Praise the Lord. ମାନେ ଦାଉଦ ଚାହୁଁଛନ୍ତି ମତେ ଅନୁସନ୍ଧାନ କର। ହାଲେଲୁୟା। ମତେ ଅନୁସନ୍ଧାନ କର, ମୋ ଯଦି ମୋ ଠାରେ କିଛି ଭୁଲ ଥିଲେ ସେ ଭୁଲଟାକୁ ଦୂର କର। Praise the Lord. ଚାହୁଁଛନ୍ତି ମାନେ ଏକ୍ଜାକ୍ଟଲି ଆମେ ବି ଚାହିଁବା ଦରକାର ଯେ ଆମ ପାଖରେ କୌଣସି ପରମେଶ୍ୱରଙ୍କର ଯୋଉଟା ଚାହୁଁନାହାନ୍ତି ସେମିତି ଯଦି ଆମ ଠାରେ ଅଛି, ହାଲେଲୁୟା, ତାହେଲେ ସେଇ ବିଷୟରେ ଆମେ ଦାଉଦଙ୍କ ଭଳି ଆମେ ପ୍ରାର୍ଥନା କରିବା। Praise the Lord. ଦାଉଦଙ୍କ ଭଳିଆ କାହିଁକି ଆମେ ମାନେ ପ୍ରାର୍ଥନା କରିବା? ଦାଉଦ କାହିଁକି ସେମିତି ପ୍ରାର୍ଥନା କରିଲେ? ମାନେ ଦାଉଦ ଜାଣିଛନ୍ତି ପରମେଶ୍ୱରଙ୍କ ଉଦ୍ଦେଶ୍ୟ କଣ। ହାଲେଲୁୟା। ଦାଉଦ ଜାଣିଛନ୍ତି ପରମେଶ୍ୱର କଣ ଚାହୁଁଛନ୍ତି ଆଉ କଣ ଚାହୁଁନାହାନ୍ତି। ସେଥିପାଇଁ ସେ ପ୍ରାର୍ଥନା କରୁଛି, ହେ ପରମେଶ୍ୱର, ହାଲେଲୁୟା, ତୁମେ କଣ ଚାହୁଁନ ସେଇଟା ମୋ ଠାରୁ ଦୂର କର। Praise the Lord. ଯୋଉଟା ବି ଅଛି ସେଇଟା ତମ ଇଚ୍ଛା ଯେମିତି ସଫଳ ହେବ। ହାଲେଲୁୟା। ତମର ଇଚ୍ଛା ଆଉ ସଫଳ ହେବ ସେ ଅନୁସାରେ ମତେ ସାହାଯ୍ୟ କର ବୋଲି ଏଇ ସ୍ଥାନରେ ଆଉ କହୁଛନ୍ତି। Praise the Lord. Hallelujah. ହେ ପରମେଶ୍ୱର, ମୋର ଅନୁସନ୍ଧାନ କର ବୋଲି ଏଇ ସ୍ଥାନରେ ଲେଖା ହେଇଛି। ସେଥିପାଇଁ ଆମେ ଆଉ ଅନୁସନ୍ଧାନ କରିବା। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ଦାଉଦ ଯେମିତି ପ୍ରାର୍ଥନା କରୁଛି, ଆମମାନେ ବି ସେଇଭଳିଆ ଆଉ ପ୍ରାର୍ଥନା କରିବା। ହାଲେଲୁୟା। Praise the Lord. ଦାଉଦ କାହିଁକି ସେଇଭଳିଆ ପ୍ରାର୍ଥନା କରୁଛି? ମାନେ ଦାଉଦ ପରମେଶ୍ୱରଙ୍କର ଇଚ୍ଛା ସେ ଚାହୁଁଛି। ହାଲେଲୁୟା। ପରମେଶ୍ୱରଙ୍କର ଉଦ୍ଦେଶ୍ୟ ସେ ଚାହୁଁଛି। କାହିଁକି ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଆମେ ଚାହିଁବା? ପରମେଶ୍ୱର ଆଉ ଆମଠାରୁ ଖରାପ ଭାବିଲେ କଣ ଅସୁବିଧା ହେଲା? ହାଲେଲୁୟା। ପରମେଶ୍ୱର ଯଦି ଆମ ଦ୍ୱାରା ସନ୍ତୁଷ୍ଟ ନାହାନ୍ତି, ତାହେଲେ କଣ ଅସୁବିଧା କଣ ହେବ? Praise the Lord. ସେ ଆମଠାରେ ସନ୍ତୁଷ୍ଟ ହୁଅନ୍ତୁ ମାନେ ଉଦ୍ଦେଶ୍ୟରେ। ହାଲେଲୁୟା। ଦାଉଦ କାହିଁକି ଏଭଳିଆ କହୁଛନ୍ତି? ମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟ ସେ ଜାଣିଛନ୍ତି। ବୋଲ ୟେସୁ ମସିହ କହୁ। ହାଲେଲୁୟା। ସେଇଠି ହାଲେଲୁୟା। ଆଉ ଆମେ ଗୀତ ସହିତ ହାଲେଲୁୟା। Praise the Lord. ସେଇଠି ଗୀତ ସଂହିତା 92 ତାର 4 ପଢିବା। 92:4ରେ ଲେଖା ହେଇଛି,
ଯେହେତୁ ହେ ସଦାପ୍ରଭୁ,
ଯେହେତୁ ଏ ସଦାପ୍ରଭୁ,
ତୁମ୍ଭେ ନିଜ କର୍ମରେ ମୋତେ ଆନନ୍ଦିତ କରିଅଛ,
ତୁମେ ନିଜ କର୍ମରେ ମତେ ଆନନ୍ଦିତ କରିଅଛ,
ମୁଁ ତୁମ୍ଭର ହସ୍ତକୃତ କର୍ମରେ ଜୟଧ୍ୱନି କରିବି।
ମୁଁ ତୁମର ହସ୍ତକୃତ କର୍ମରେ ଜୟଧ୍ୱନି କରିବି। ତମ ନିଜ କର୍ମରେ ମତେ ଆନନ୍ଦିତ କରିଛ। ହାଲେଲୁୟା। Praise the Lord. କଣ କହୁଛନ୍ତି? ତମ ନିଜ କର୍ମରେ ମତେ ଆନନ୍ଦିତ କରିଛ। Praise the Lord. ମାନେ ପରମେଶ୍ୱରଙ୍କ କର୍ମ ଦ୍ଵାରା ଆମକୁ କଣ କରୁଛନ୍ତି? ଆନନ୍ଦିତ କରୁଛନ୍ତି। ହାଲେଲୁୟା। ପରସ୍ପରକୁ ପରମେଶ୍ୱରଙ୍କ କର୍ମ ଦ୍ଵାରା ତୁମକୁ ସେ ଆନନ୍ଦିତ କରୁଛନ୍ତି। ତମ କର୍ମ ଦ୍ଵାରା ତମେ କଣ କରିବ? ହାଲେଲୁୟା। ପରମେଶ୍ୱରଙ୍କ କର୍ମ ଦ୍ଵାରା ସେ ତମକୁ ଆନନ୍ଦିତ କରାଉଛନ୍ତି। ହାଲେଲୁୟା। ହେଲେ ଆମ କର୍ମ ଦ୍ଵାରା ପରମେଶ୍ୱରଙ୍କୁ ଆନନ୍ଦିତ କରାଇବା ନା ଦୁଃଖ କରାଇବା? ହାଲେଲୁୟା। ଆମ କର୍ମ ଦ୍ଵାରା ବି ଆମେ ସେଥିପାଇଁ ଦାଉଦ କହୁଛନ୍ତି, ତମ କର୍ମ ଦ୍ଵାରା ମତେ ଆନନ୍ଦିତ କରାଉଛ। ହାଲେଲୁୟା। ହେଲେ ମୋ କର୍ମ ଦ୍ଵାରା ବି ମୁଁ ତମକୁ ଆନନ୍ଦିତ କରିବା ଆବଶ୍ୟକ ରହୁଛି। ହାଲେଲୁୟା। ବୋଲ ୟେସୁ ମସିହ। ତାଙ୍କ କର୍ମ ଦ୍ଵାରା ଆମକୁ ଆନନ୍ଦିତ କରୁଛନ୍ତି, ଆମ କର୍ମ ଦ୍ଵାରା ବି ଆମେ ତାଙ୍କୁ ଆନନ୍ଦିତ କରିବା ଦରକାର। Praise the Lord. Hallelujah. ତାଙ୍କ କର୍ମ ଦ୍ଵାରା, ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ଵାରା, ତାଙ୍କର ମହତ କାର୍ଯ୍ୟ ଦ୍ଵାରା ଆମକୁ ଆନନ୍ଦିତ କରାଉଛନ୍ତି, ଆମକୁ ଖୁସି କରାଉଛନ୍ତି, ଆମ ରୋଗ ଥିଲେ ସୁସ୍ଥ କରୁଛନ୍ତି। ହାଲେଲୁୟା। ଆମର କିଛି ମନୋବାଞ୍ଛା ଥିଲେ ମନୋବାଞ୍ଛାକୁ ସେ ପୂର୍ଣ୍ଣ କରୁଛନ୍ତି। ହାଲେଲୁୟା। କିନ୍ତୁ ଆମେ ଚାହିଁବାର ଅଛି ତାଙ୍କୁ ଆମ କର୍ମ ଦ୍ଵାରା ସେ ବି ଖୁସି ହୁଅନ୍ତୁ। ହାଲେଲୁୟା। ଆମ କ୍ରିୟା କର୍ମ ଦ୍ଵାରା, ଆମର ଆଚରଣ ଦ୍ଵାରା, ହାଲେଲୁୟା, ଆମେ ବି ତାଙ୍କୁ ଖୁସି କରାଇବା ଉଦ୍ଦେଶ୍ୟରେ ଆମେ ବି ମାନେ କେତେ ଲୋକ ଭାବନ୍ତି ଆମେ ହିଁ ପରମେଶ୍ୱରଙ୍କ ଠାରୁ ସବୁ ଚାହୁଁଛୁ, ପରମେଶ୍ୱର ଆମ ଠାରୁ କିଛି ଚାହୁଁନାହାନ୍ତି। ହାଲେଲୁୟା। ପରମେଶ୍ୱର ଆମ ପାଖରେ କିଛି ଚାହୁଁନାହାନ୍ତି। ହାଲେଲୁୟା। ପରମେଶ୍ୱର ବି ଆମ ଠାରୁ ସେ ଚାହୁଁଛନ୍ତି। Praise the Lord. ପରମେଶ୍ୱର ବି ସେ ଆମ ଠାରୁ କିଛି କିଛି ତାଙ୍କର ଆଶା ରହୁଛି। ହାଲେଲୁୟା। ଯେମିତି ସିମନ ପିତର ସିମନ ଘରକୁ ଯେତେବେଳେ ପ୍ରଭୁ ଯୀଶୁ ଗଲେ, ହାଲେଲୁୟା, ସେଇଠି ତାଙ୍କ ଘରକୁ ପ୍ରବେଶ କରିବା ସମୟରେ ସେ ପ୍ରବେଶ କରିଛନ୍ତି, ହେଲେ ସିମନ ପିତର ସବୁ ଆୟୋଜନ କରିଛି। ହାଲେଲୁୟା। ଯୀଶୁ ଆମ ଘରକୁ ଆସିବେ, ଯୀଶୁଙ୍କୁ ଆମେ ସବୁ ପ୍ରକାର ଆୟୋଜନ କରିବା। ହାଲେଲୁୟା। ଯାହା ଯାହା ଏମାନେ କରିବାର ଅଛି ସବୁ କରିଲେ। ହାଲେଲୁୟା। କିନ୍ତୁ ସେ ଘର ଭିତରେ ଗୋଟେ ସ୍ତ୍ରୀ ପ୍ରବେଶ କରିଲା। ହାଲେଲୁୟା। ସେ ଘର ଭିତରେ ଗୋଟେ ସ୍ତ୍ରୀ ପ୍ରବେଶ କରି ସେ ସ୍ତ୍ରୀ ତାଙ୍କ ଗୋଡକୁ ତୈଳ ଲଗାଉଛି, ତାଙ୍କ ଗୋଡକୁ ଚୁମ୍ବନ କରୁଛି। Praise the Lord. Hallelujah. ସେତେବେଳେ ଯୀଶୁ କହୁଛନ୍ତି, ପ୍ରେଜ ଦ ଲର୍ଡ, ଯୀଶୁ ନାହିଁ, ଏଟା ସିମନ କହୁଛନ୍ତି, ହାଲେଲୁୟା, ଏମିତିଆ ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀ, ପାପର ସ୍ତ୍ରୀ, ୟାକୁ ଛୁଇଁବାକୁ ଦଉଛନ୍ତି। ହାଲେଲୁୟା। ସେ କୁକର୍ମ କରିବା ସ୍ତ୍ରୀ, ମନ୍ଦ କର୍ମ କରିବା ସ୍ତ୍ରୀ, ୟାକୁ ପ୍ରଭୁ ଆଶ୍ରୟ ଦେଉଛନ୍ତି, ୟାକୁ ଛୁଇଁବା ପାଇଁ ପ୍ରଭୁ ଅନୁମତି ଦେଉଛନ୍ତି। ହାଲେଲୁୟା। ହେଲେ ପ୍ରଭୁ ଯୀଶୁ କହିଲେ, ସିମନ, ତମେ ତମ ଘରକୁ ଆସିଲି, ମତେ ଗୋଡ ଧୋଇବା ପାଇଁ ପାଣି ଦେଲ ନାହିଁ। ହାଲେଲୁୟା। ମାନେ ତମେ କଣ କରିବା କଥା ସେଇଟା କରିଲ, କିନ୍ତୁ ମୁଁ କଣ ଚାହିଁଲି ସେଇଟା ତମେ କରିଲ ନାହିଁ। ହାଲେଲୁୟା। କିନ୍ତୁ କିଏ ଚାହିଁଲା? ଏ ସ୍ତ୍ରୀ ଜାଣିଲା। ହାଲେଲୁୟା। ପ୍ରଭୁ ଯୀଶୁ କଣ ଚାହୁଁଛନ୍ତି ସେଇଟା ହିଁ କରିଲା। ହାଲେଲୁୟା। କିନ୍ତୁ ସିଏ କଣ ଚାହିଁଲା ସେଇଟା ହିଁ କରିଲା। ଯୋଉଟା ସିମନ ଯୋଉଟା ଚାହିଁଲା, ଯୋଉଟା ଭଲ ହବ କହିକି ତା ମନକୁ ଯୋଉଟା ଭାବିଲା ସେଇଟା ହିଁ କରିଲା। Praise the Lord. କିନ୍ତୁ ଏଇ ବ୍ୟଭିଚାରିଣୀ ସ୍ତ୍ରୀ ହେଲେ ବି, ପାପର ସ୍ତ୍ରୀ ହେଲେ ବି, କିନ୍ତୁ ପ୍ରଭୁଙ୍କର ଇଚ୍ଛା ସେ ଜାଣିଲା। ହାଲେଲୁୟା। ପ୍ରଭୁଙ୍କର ଇଚ୍ଛା ଜାଣିଲା, ପ୍ରଭୁଙ୍କୁ କୋଉଟା ହେଲେ ଭଲ ହବ, ପୁରା ପ୍ରାଣାତ୍ମା ଶରୀର ସହିତ ପ୍ରଭୁଙ୍କୁ ସେ ପ୍ରେମ କରିଲା। ହାଲେଲୁୟା। ସେତେବେଳେ କହୁଛି, ତମେ କଣ ଚାହିଁଲ ସେଇଟା କରିଲ, କିନ୍ତୁ ସେ ମୁଁ କଣ ଚାହିଁଲି ସେଇଟା କରିଲା। Praise the Lord. ବୁଝିପାରୁଛନ୍ତି? ଆମେ କଣ ଗୋଟେ ଚାହିଁବା ସେଇଟା ହିଁ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତୁ। ମୁଁ ଗୋଟେ ଚାହିଁଲି ସେଥିରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତୁ, ସେଇଟା ନାହିଁ। Praise the Lord. ଆମେ ସେଇଟା ଚାହିଁଲୁ, କିନ୍ତୁ ପରମେଶ୍ୱର ସେଇଟା ଚାହୁଁଛନ୍ତି କି ନାହିଁ? Praise the Lord. ପରମେଶ୍ୱର ଯୋଉଟା ଚାହୁଁଛନ୍ତି ସେଇଟା ଆମେ କରିବା ଦରକାର। Praise the Lord. Hallelujah. ସେ ଯୋଉଟା ଇଚ୍ଛା କରୁଛନ୍ତି ସେଇଟା ହିଁ କରିବା, ସେ ଯୋଉଟା ଇଚ୍ଛା କରୁନାହାନ୍ତି ସେଇଟା କରିବା ଦ୍ଵାରା ଦେଖନ୍ତୁ, ସେ ବି ମାନେ ପ୍ରଭୁ ଯୀଶୁ ଆସିବେ ବୋଲି ବହୁତ ପ୍ରକାର ଆୟୋଜନ କରୁଛି। ହାଲେଲୁୟା। ଖାଇବା ପିଇବା ସବୁ ବ୍ୟବସ୍ଥା କରିକି ବହୁତ ଟଙ୍କା ଖର୍ଚ୍ଚ କରିକି ସେ ସିମନ ସେ ବ୍ୟବସ୍ଥା କରିକି ପୁରା ପ୍ରସ୍ତୁତ ହେଇକି ଅଛି। ହାଲେଲୁୟା। କିନ୍ତୁ ସିମନଙ୍କର କଥା ପ୍ରଭୁ ଏତେ ଗୁରୁତ୍ୱ ନେଲେ ନାହିଁ, କିନ୍ତୁ ଏଇ ସ୍ତ୍ରୀର କଥା ପ୍ରଭୁ ବେଶୀ ଗୁରୁତ୍ୱ ନେଲେ। ହାଲେଲୁୟା। କାହିଁକି ମାନେ ଏ ସ୍ତ୍ରୀ ସବୁ ଢାଳିଦେଲା। Praise Lord. ତା ମନକୁ ଢାଳିଦେଲା। Praise Lord. ପ୍ରଭୁଙ୍କ ଉଦ୍ଦେଶ୍ୟ ସେ ବୁଝିପାରିଲା, ପ୍ରଭୁ କୋଉଥିରେ ତୃପ୍ତ ହେବେ। Praise Lord. ଆମେ ହେଲେ ଆମେ କୋଉଥିରେ ତୃପ୍ତ ହେବା ସେ ଅନୁସାରେ କରିବା, କିନ୍ତୁ ସେଥିପାଇଁ ପ୍ରଭୁ ଆଉ ସେ କଣ ଆମଠାରୁ ଚାହୁଁଛନ୍ତି ବୋଲି ଆମେ ସେଇଟା ଜାଣିବା ଦରକାର। Praise the Lord. ପ୍ରଭୁଙ୍କର କଣ ଅଭାବ ଅଛି? ପ୍ରଭୁଙ୍କର ତ ସବୁ ଅଛି, ସେ ଆମଠାରୁ କଣ ଚାହିଁବେ? ହାଲେଲୁୟା। ଚାହିଁବେ ନା ଚାହିଁବେ ନାହିଁ? ମାନେ ବାଇବଲରେ ଲେଖା ହେଇଛି, ସେ ଦୂରରୁ ଗୋଟେ ଗଛକୁ ଦେଖିଲେ। ହାଲେଲୁୟା। କୋଉଠୁ ଦେଖିଲେ? ଦୂରରୁ ଗୋଟେ ଗଛକୁ ଦେଖିଲେ, ସେ ଗଛରେ ଫଳ ଥିବ। ହାଲେଲୁୟା। ସେ ଗଛରେ ଫଳ ଥିବ ବୋଲି ପାଖକୁ ଗଲେ, ପାଖକୁ ଗଲା ବେଳକୁ ସେ ଗଛରେ ଫଳ ନଥିବା ସକାଶେ କଣ କରିଦେଲେ? ଅଭିଶାପ କରିଲେ। ହାଲେଲୁୟା। ମାନେ ସେ ଗଛ ପାଖରେ କିଛି ଏକ୍ସପେକ୍ଟ କରୁଥିଲେ କି ନାହିଁ, ଆଶା କରୁଥିଲେ କି ନାହିଁ? ହଁ, ହାଲେଲୁୟା। ପରମେଶ୍ୱର ତମଠାରେ ବି କିଛି ଆଶା କରୁଛନ୍ତି। ହାଲେଲୁୟା। ପରସ୍ପର କୁହ, Praise the Lord. ପରସ୍ପର କୁହ, ପରମେଶ୍ୱର ତମଠାରେ ବି କିଛି ଆଶା କରୁଛନ୍ତି। ସେ କିଛି ଆଶା କରୁନାହାନ୍ତି ତୁମେ ଭାବ ନାହିଁ, ସେ ତମଠାରେ କିଛି ଚାହୁଁଛନ୍ତି। ହାଲେଲୁୟା। Praise the Lord. ଦୂରରୁ ଥିବା ସମୟରେ, ହାଲେଲୁୟା, ଦୂରରୁ ଥିବା ସମୟରେ ସେ ଭାବିଲେ ଏ ଗଛରେ କିଛି ମିଳିବ। ହାଲେଲୁୟା। ସେ ଭାବିଲେ ଏ ଗଛରେ କିଛି ଖାଇବା ମିଳିବ, ଖାଦ୍ୟ ମିଳିବ, ଫଳ ଥିବ। ଦେଖିଲା ବେଳକୁ ଫଳ ନାହିଁ, ଅଭିଶାପ କରିଦେଲେ। Praise the Lord. ଅଭିଶାପ କାହିଁକି କରିଲେ? କଷ୍ଟ ଲାଗିଲା। Praise the Lord. କିଛି ଆଶା କରିକି ସେଇଠି ଗଲେ। ହାଲେଲୁୟା। କିନ୍ତୁ ଦେଖିଲା ବେଳକୁ ତାଙ୍କର ଆଶା ପୂରଣ ହେଲା ନାହିଁ। ସେଇଠି କିଏ ନା, ମାନେ କିଛି ନାହିଁ, ତାଙ୍କ ଯୋଉଟା ଚାହୁଁଥିଲେ ସେଇଟା ନାହିଁ। Praise the Lord. ଆଉ ଗୋଟେ ଗଛ ବର୍ଷେ ଦେଖିଲେ, 2 ବର୍ଷ ଦେଖିଲେ, 3 ବର୍ଷକୁ, ହାଲେଲୁୟା, ସେଇଠି କଣ କହୁଛନ୍ତି? ବର୍ଷେ ଦେଖିଲେ, 2 ବର୍ଷ ଦେଖିଲେ, 3 ବର୍ଷ କଣ କହୁଛନ୍ତି? ହାଲେଲୁୟା। ଏ ଗଛ ଦ୍ଵାରା ଏ ଭୂମି ଜାଗା ନଷ୍ଟ, ବେଷ୍ଟ ହଉଛି। ହାଲେଲୁୟା। ମାନେ ବୃଥା ହଉଛି, ଜାଗା ବୃଥା ହଉଛି। Praise the Lord. ସେଥିପାଇଁ ଏ ଗଛକୁ ଏଇଠି ରଖି କିଛି ଲାଭ ନାହିଁ। Praise the Lord. ମାନେ ସେ ମାନେ ଆମକୁ ଗୋଟେ ଜାଗା ଦେଇଛନ୍ତି, ମାନେ ସେ ଜାଗା ବିଷୟରେ ତାଙ୍କର କିଛି ଲାଭ ଆସିବାର ଅଛି। Praise the Lord. ଯେମିତି ଜଣେ ବ୍ୟକ୍ତି ସେ ଚାଷ କରିବ, ବିହନ ବୁଣିବ, ଆଶା କରିବ। ହାଲେଲୁୟା। ଚାଷ କରିବ, ବିହନ ବୁଣିବ, ଆଶା କରିବ ଯେ ଚାଷ ହେଲେ ମୁଁ କାଟିବି। Praise the Lord. ହଁ, କିଛି ଆସିବ, ସେ ଆଶା କରିବ। ସେମିତି ପରମେଶ୍ୱର ଆମକୁ ବି ଏ ପୃଥିବୀକୁ ଛାଡିଛନ୍ତି। ହାଲେଲୁୟା। ଏ ଭୂମି ଉପରକୁ ଆମକୁ ବି ଛାଡିଛନ୍ତି, କିଛି ଆଶାରେ ଛାଡିଛନ୍ତି। ମୋର ପିଲା, ମୋର ଝିଅ, ମୋର ପୁଅ, ହାଲେଲୁୟା, ଏମାନଙ୍କ ଦ୍ଵାରା କିଛି ମୁଁ ପ୍ରାପ୍ତ ହେବି, କିଛି ସେମାନଙ୍କ ଦ୍ଵାରା ମୁଁ, ହାଲେଲୁୟା। ଏଥିପାଇଁ ଆମେ ବି ସବୁବେଳେ ଜାଣିବା ଦରକାର କୋଉଟା ପରମେଶ୍ୱରଙ୍କ ଇଚ୍ଛା, କୋଉଟା ପରମେଶ୍ୱରଙ୍କର ଇଚ୍ଛା ନାହିଁ। ହାଲେଲୁୟା। କୋଉଟା ପରମେଶ୍ୱର ଚାହୁଁଛନ୍ତି, କୋଉଟା ପରମେଶ୍ୱର ଚାହୁଁନାହାନ୍ତି। Praise the Lord. ଆମେ ସେଥିପାଇଁ ଦାଉଦ କଣ ପ୍ରାର୍ଥନା କରୁଛନ୍ତି? ହାଲେଲୁୟା। ଆମେ ପ୍ରାର୍ଥନା କଲେ କଣ ପ୍ରାର୍ଥନା କରିବା? Praise the Lord. ଆମେ ପ୍ରାର୍ଥନା କଲେ କଣ ପ୍ରାର୍ଥନା କରିବା? ହାଲେଲୁୟା। ପ୍ରଭୁ, ସେଇଠି ମୁଁ ଲକ୍ଷେ ଟଙ୍କା ବାକି ଅଛି, ସେଇଟା ସୁଝେଇ ଦିଅ। Praise the Lord. 5 ଲକ୍ଷ ଟଙ୍କା ଲୋନ ଆସିଯାଉ। Praise the Lord. ହଁ, ଏ ବର୍ଷରେ ଭଲ ଚାଷ ହେଇଯାଉ। Praise the Lord. ଏଇ ମାସରେ ଆଗା ଗାଡି କେମିତି କିଣିବି। Praise the Lord. ଏମିତି ପ୍ରାର୍ଥନା କରିବା। କିନ୍ତୁ ତାକୁ ପ୍ରାର୍ଥନା ପାଇଁ ସୁଯୋଗ ଦେଲା ବେଳେ କଣ କହୁଛି? ହେ ପରମେଶ୍ୱର, ମତେ ଅନୁସନ୍ଧାନ। Praise the Lord. କିଛି ଯଦି ଭୁଲ ବିଷୟ ଅଛି, କିଛି ଯଦି ଗୁଣା ବିଷୟ ଅଛି, ତମେ ଇଚ୍ଛା ନ କରିବା ବିଷୟ ଯଦି ମୋ ମନରେ କଣ ଅଛି, ହାଲେଲୁୟା, ତାହେଲେ ମତେ ଅନୁସନ୍ଧାନ କର, ମତେ ପରୀକ୍ଷା କର। ହାଲେଲୁୟା। କାହିଁକି ଇଏ କାହିଁକି ପରମେଶ୍ୱରଙ୍କ ଇଚ୍ଛାକୁ ଚାହୁଁଛି? ହାଲେଲୁୟା। ମାନେ ପରମେଶ୍ୱର ତାଙ୍କ କର୍ମ ଦ୍ଵାରା ଆମକୁ କଣ ଦଉଛନ୍ତି? ଦୁଃଖ ଦଉଛନ୍ତି ନା କଷ୍ଟ ଦଉଛନ୍ତି ନା ଆନନ୍ଦ ଦଉଛନ୍ତି? ହାଲେଲୁୟା। ହେ ପରମେଶ୍ୱର, ତମ କର୍ମ ଦ୍ଵାରା ମତେ ଆନନ୍ଦିତ କରଉଛ। ହାଲେଲୁୟା। ଦେଖନ୍ତୁ, ସେଇଟା ଏକା ଗୀତ ସଂହିତା 92:4।
ଯେହେତୁ ହେ ସଦାପ୍ରଭୁ,
ଯେହେତୁ ଏ ସଦାପ୍ରଭୁ
ତୁମ୍ଭେ ନିଜ କର୍ମରେ ମୋତେ ଆନନ୍ଦିତ କରିଅଛ,
ତୁମେ ନିଜ କର୍ମରେ ମତେ ଆନନ୍ଦିତ କରିଅଛ,
ମୁଁ ତୁମ୍ଭର ହସ୍ତକୃତ କର୍ମରେ
ମୁଁ ତୁମର ହସ୍ତକୃତ କର୍ମରେ ଜୟଧ୍ୱନି କରିବି।
ଜୟଧ୍ୱନି କରିବି।
ତୁମର ହସ୍ତକୃତ କର୍ମରେ କଣ କରିବି? ଜୟଧ୍ୱନି କରିବି। କାହିଁକି ଜୟଧ୍ୱନି କରିବା? ତାଙ୍କ କର୍ମ ଦ୍ଵାରା ଆମକୁ, ଆମେନ୍, ହାଲେଲୁୟା, ପ୍ରେଜ ଦ ଲର୍ଡ। ତାଙ୍କ କର୍ମ ଦ୍ଵାରା ଆମକୁ ସବୁବେଳେ ଆନନ୍ଦ ଦେଲେ ଆମେ ଜୟଧ୍ୱନି କରିବା ନା କରିବା ନାହିଁ? କରିବା। Praise the Lord. କରିବା। ସେଥିପାଇଁ ପରମେଶ୍ୱର କଣ ଦେଖନ୍ତି? ମଣିଷକୁ ଦେଖନ୍ତି ନା ମଣିଷର ହୃଦୟକୁ ଦେଖନ୍ତି?
ହାଲେଲୁୟା। ମନୁଷ୍ୟ ମନୁଷ୍ୟକୁ ଦେଖିବ, ଈଶ୍ୱର ମନୁଷ୍ୟ ହୃଦୟକୁ ଅନୁସନ୍ଧାନ କରିବ। ହାଲେଲୁୟା। ଈଶ୍ୱରଙ୍କ ହୃଦୟକୁ ଅନୁସନ୍ଧାନ କରିବ। ଯେମିତି ମାନେ ଲୋକ ଯେମିତି ତାଙ୍କ ଇଚ୍ଛାରେ ଯେମିତି ଚାଲିବେ। Praise the Lord. ଏ ବ୍ୟଭିଚାରିଣୀ ସ୍ତ୍ରୀ ଜୀବନରେ ବହୁତ ପାପ କରିଥିଲା, ଜୀବନରେ ବହୁତ ଭୁଲ କରିଥିଲା, କିନ୍ତୁ ଶେଷରେ ସେ ଜାଣିଲା, ହାଲେଲୁୟା, ପ୍ରଭୁ ଯୀଶୁ ତୁମଠାରେ ପାପ କ୍ଷମା ଅଛି। ହାଲେଲୁୟା। ପ୍ରଭୁ ଯୀଶୁ ତୁମଠାରେ ଅନନ୍ତ ଜୀବନ ଅଛି। ହାଲେଲୁୟା। ପ୍ରଭୁ ଯୀଶୁ ତୁମଠାରେ ଅନନ୍ତ ରାଜ୍ୟ ଅଛି, ତୁମଠାରେ ପରିତ୍ରାଣ ଅଛି, ମତେ ପାପ କ୍ଷମା କରି ମତେ ପରିତ୍ରାଣ ଦିଅ ବୋଲି ପ୍ରାଣାତ୍ମା ଶରୀର ସହିତ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଲା। ହାଲେଲୁୟା। ପ୍ରାଣାତ୍ମା ଶରୀର ସହିତ ପ୍ରଭୁଙ୍କ ଉପରେ ନିର୍ଭର କରିଲା। ସେଥିପାଇଁ ଏଇଠି ସିମନ, ହାଲେଲୁୟା, ସିମନ କଣ କରିଥିଲା ମାନେ ସେ ଯୋଉଟା ଚାହିଁଥିଲା ସେଇଟା କରିଲା। ହାଲେଲୁୟା। କିନ୍ତୁ ସେଇ ସ୍ତ୍ରୀ ପ୍ରଭୁ ଯୋଉଟା ଚାହିଁଲେ ସେଇଟା କରିଲା। Praise the Lord. Hallelujah. ଏ ସିମନଙ୍କୁ ଉଦ୍ଦେଶ୍ୟ କାହିଁକି ସେ ଚାହିଁଲେ ନାହିଁ? ସିମନ କଣ ଜଣେ ପାପୀ ଥିଲା? ସିମନ ଜଣେ ଗୋଟେ ଅଯୋଗ୍ୟ ଥିଲା? ସିମନ କଣ ଗୋଟେ ଦରିଦ୍ର ଥିଲା? ହାଲେଲୁୟା। କାହିଁକି ସିମନକୁ ସେ ମାନେ ଗ୍ରହଣ କଲେ ନାହିଁ? ସେଇ ସ୍ତ୍ରୀକୁ କାହିଁକି ଗ୍ରହଣ କଲେ? ମାନେ ସେ ସ୍ତ୍ରୀ ତା ମନକୁ ଖୋଲିଦେଲା ପ୍ରଭୁଙ୍କ ପାଖରେ। ହାଲେଲୁୟା। ଏ ସିମନ କିନ୍ତୁ ତା ନିଜ ମାନେ ଗର୍ବ ଦେଖୁଛି। ହାଲେଲୁୟା। ମୁଁ ବଡ, ସେ ସାନ। ହାଲେଲୁୟା। ସେଥିପାଇଁ ପରମେଶ୍ୱରଙ୍କ ଦୃଷ୍ଟିରେ ଯିଏ ମହାନ ସେ ହିଁ ମହାନ। ହାଲେଲୁୟା। ନିଜ ଦୃଷ୍ଟିରେ ଯିଏ ମହାନ ସେ ମହାନ କେବେ ହେଇପାରିବ? Praise the Lord. ପରମେଶ୍ୱରଙ୍କ ଦୃଷ୍ଟିରେ ମହାନ ହେବା ପାଇଁ ଆମମାନେ ଚାହିଁବା, ପରମେଶ୍ୱରଙ୍କ ଇଚ୍ଛା ଆମେ ଜାଣିବା ପାଇଁ ଚେଷ୍ଟା କରିବା। ପରମେଶ୍ୱର ସବୁବେଳେ ଆମଠାରୁ କିଛି ଆଶା କରୁଛନ୍ତି। ହାଲେଲୁୟା। ପରସ୍ପରକୁ ସବୁବେଳେ ପରମେଶ୍ୱର ତମଠାରୁ କିଛି ଆଶା କରୁଛନ୍ତି। ହାଲେଲୁୟା। ଆଶା କରୁଛନ୍ତି। ଆମେ ଯଦି ଗୋଟେ ଗଛ ପୋତିଲେ ଆଶା କରିକି ପୋତିବା ନା, ହେଲେ ହଉ ନହେଲେ ନ ହଉ। ହାଲେଲୁୟା। ମାନେ ଯେମିତି ହେଲେ ବି ହଉ। ହାଲେଲୁୟା। ପୋତିବା, ପୋତିଲା ପରେ ପାଣି ଦେବା। ହାଲେଲୁୟା। କେତେ ପ୍ରକାର ଚେଷ୍ଟା କରିବା ଯେମିତି ବଢିବ, ଯେମିତି ବଢିବ, ଯେମିତି ବଢିବ। ହାଲେଲୁୟା। ଯେମିତି ବଢିବ ତା ଦ୍ୱାରା ଫଳ ଆସିବ। ଫୁଲ ଗଛ ପକେଇଲେ ତା ଦ୍ୱାରା ଫୁଲ ଆସିବ। ହାଲେଲୁୟା। ପ୍ରଭୁଙ୍କର ଇଚ୍ଛା ଜାଣିବା, ତାଙ୍କର ଇଚ୍ଛା ଅନୁସାରେ ଆମେ କରିବା ପାଇଁ। ଦାଉଦ ଦେଖନ୍ତୁ, ସେ ରାଜା ଥିଲେ, ସେ ଜଣେ ମହାନ ଥିଲେ। ହାଲେଲୁୟା। ହେଲେ ବି ତାଙ୍କର ପ୍ରାର୍ଥନା କଣ ଥିଲେ? ହେ ପ୍ରଭୁ, ମୋଠାରେ କିଛି ତମଟା ମାନେ ଅନୁସନ୍ଧାନ କର। Praise the Lord. କିଛି ଦୁର୍ବଳ ବିଷୟ ଅଛି କି? ହାଲେଲୁୟା। ସେ ଜାଗାରେ ନାତାନ ମାନେ ଯୋହନ ପୁସ୍ତକରେ ଲେଖା ହେଇଛି, ପ୍ରଥମ 1 ସେ 40-50ରେ ଲେଖା ହେଇଛି। ହାଲେଲୁୟା। ନାତାନ ବୋଲି ଜଣେ ବ୍ୟକ୍ତି ଥିଲା, ସେ ଡିମ୍ବିର ଗଛ ପାଖରେ ବସିଥିଲା। କୋଉଠି ବସିଥିଲା? Praise the Lord. ହେଲେ ପ୍ରଭୁ ଜାଣିନାହାନ୍ତି। ସେଇଠିକୁ ନାତାନ ପାଖକୁ ଜଣେ ଗଲା, ସେ ତା ନାଁ କଣ ମାଲୁମ ନାହିଁ, ଫିଲିପ। ହାଲେଲୁୟା। ନାତାନ ପାଖକୁ ଜଣେ ଗଲା, ଫିଲିପ। Praise the Lord. Philip ଯାଇକି ପଚାରୁଛି, ଏଇ କଣ ଏଇଠି ବସିଛ? ହାଲେଲୁୟା। ଗୋଟେ ଗୁଡ ନ୍ୟୁଜ ନା କଣ ଗୁଡ ନ୍ୟୁଜ? ନାଜରେତରେ ଜଣେ ପ୍ରଭୁ ଆସିଛନ୍ତି, ତାଙ୍କ ନାଁ ହଉଛି ନାଜରେତ ଯୀଶୁ। ହାଲେଲୁୟା। ସେତେବେଳେ ସେ କହୁଛି ନାଜରେତରେ ଆସିଛନ୍ତି। ହାଲେଲୁୟା। ନାଜରେତରେ କେବେ ଭଲ ଆସେ ନାହିଁ। Praise the Lord. ନାଜରେତରେ କେବେ ଭଲ ନାହିଁ, ମାନେ ନାଜରେତ ବୋଲେ ଜଣେ ଗାଁ, ସେଟା ସେ ଏମିତିଆ ଗାଁ ଯେ ସେଟା ଭଲ ଏରିଆ ନୁହେଁ, ଭଲ ଗାଁଟା ନୁହେଁ। ହାଲେଲୁୟା। ସେ ଗାଁରୁ କିଛି ଭଲ ଆସିବ ନାହିଁ। ହାଲେଲୁୟା। ସବୁ ଖରାପ ଲୋକ, ଆଉ ଭଲ ଲୋକ ଆସିଲା ବୋଲି କହୁଛ, ତମେ ଆସିକି ଦେଖ। ହାଲେଲୁୟା। ହଉ ଦେଖିବା, ନାଜରେତରୁ ଆସିଛନ୍ତି ମାନେ ସେଇଟା ଗୋଟେ ଖରାପ ଏରିଆ, ସେମିତିଆ ଏରିଆରୁ ଭଲ କୋଉଠି ଆସିବ? ହଉ ଯିବା ବୋଲି ସେଠି ଯାଇକି ସେଇଠି ଛିଡା ହେଇଛି। ହାଲେଲୁୟା। ଏଠି ଛିଡା ହେଇଛି ଯୀଶୁଙ୍କୁ ପୁରା ଗର୍ବରେ ମାନେ ଷ୍ଟାଣ୍ଡ ହେଇକି। ହାଲେଲୁୟା। ଟିକେ ବି ନତ ନାହିଁ। Praise the Lord. ଛିଡା ହେଇଛି। ଯୀଶୁ କହିଲେ, ତମେ ନାତାନେଲ, ହାଲେଲୁୟା, ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ତମେ ଗୋଟେ ସିଦ୍ଧ ସରଳ। ହାଲେଲୁୟା। ସେଠି ପଢିବା 1:49, ଯୋହନ।
ନାଥନିଏଲ ତାହାଙ୍କୁ ଉତ୍ତର ଦେଲେ,
ନାତାନେଲ ତାଙ୍କୁ ଉତ୍ତର ଦେଲେ,
ହେ ରବି, ହେ ଗୁରୁ, ଆପଣ ଈଶ୍ୱରଙ୍କ ପୁତ୍ର।
ହେ ଗୁରୁ। ନାଇଁ, 48 ପଢନ୍ତୁ।
ନାଥନିଏଲ ତାହାଙ୍କୁ ପଚାରିଲେ, ଆପଣ ମତେ କିପରି ଚିହ୍ନିଲେ?
ନାତାନିଏଲ ତାଙ୍କୁ ପଚାରିଲେ, ଆପଣ କିପରି ମତେ ଚିହ୍ନିଲେ?
ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଫିଲିପ ତୁମକୁ ଡାକିବା ପୂର୍ବେ
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ୍ପ ତୁମକୁ ଡାକିବା ପୂର୍ବରୁ
ତୁମେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମକୁ ଦେଖିଥିଲି।
ତୁମେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମକୁ ଦେଖିଥିଲି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେତେବେଳେ ଫିଲିପ୍ପ ଡାକିନି, ଯୀଶୁ କୋଉଠି ଅଛନ୍ତି, ନାତାନିଏଲ କୋଉଠି ଅଛନ୍ତି? ହାଲେଲୁୟା। ଇଏ କହୁଛି, ମତେ କେମିତି ତମେ ଡାକିଲ ନା, ମତେ କେମିତି ସିଦ୍ଧ କହୁଛ, ସରଳ କହୁଛ, ଇସ୍ରାଏଲ ଲୋକମାନଙ୍କୁ ଭଲ କହୁଛ? ହାଲେଲୁୟା। ଏଇ ନାତାନିଏଲ, ପ୍ରେଜ ଦ ଲର୍ଡ, ଫିଲିପ୍ପି ନ ଡାକିବା ପୂର୍ବରୁ ତମେ ଡିମ୍ବିର ଗଛ ତଳେ ବସିଥିଲ, ମୁଁ ତମକୁ ଦେଖିଛି। ହାଲେଲୁୟା। ସେତେବେଳେ ଲାଙ୍ଗୁଏଜ ଚେଞ୍ଜ ହେଲା। ପ୍ରେଜ ଦ ଲର୍ଡ। ଏବେ ଏତେ ଗର୍ବର କଥା ହଉଥିଲେ, ଏବେ କଣ କହୁଛି? ହଁ,
ନାଥନିଏଲ ତାହାଙ୍କୁ ଉତ୍ତର ଦେଲେ,
ନାତାନିଏଲ ତାଙ୍କୁ ଉତ୍ତର କରି କହିଲେ, ହେ ଗୁରୁ, ଆପଣ ଈଶ୍ୱରଙ୍କ ପୁତ୍ର।
ହେ ଗୁରୁ, ଆପଣ ଈଶ୍ୱରଙ୍କ ପୁତ୍ର,
ହାଲେଲୁୟା। କେବେ କହୁଛି? ଆଗରୁ କହିଲା ନା ଏବେ କହୁଛି? ହାଲେଲୁୟା। କାରଣ ତା ରହସ୍ୟ କଥା ପ୍ରଭୁ ଯୀଶୁ ଜାଣିକି କହିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଜାଣିଲେ କିଛି ଲାଭ ନାହିଁ। ତମ ରହସ୍ୟ କଥା ମୁଁ ସବୁ ଜାଣିଛି କହିଲେ କିଛି ହବ କି? ପ୍ରେଜ ଦ ଲର୍ଡ। ତାଙ୍କ ରହସ୍ୟ କଥା ଜାଣିକି କହିଦେଲେ। ପ୍ରେଜ ଦ ଲର୍ଡ। ଏବେ କହୁଛନ୍ତି, ହେ ଗୁରୁ, ତମେ ସ୍ୱର୍ଗରୁ ଆଗତ ନୁହଁ, ପୃଥିବୀରୁ ଆଗତ ନୁହଁ, ସ୍ୱର୍ଗରୁ ଆଗତ। ହାଲେଲୁୟା, ପ୍ରେଜ ଦ ଲର୍ଡ। ହଁ, ପଢନ୍ତୁ।
ଆପଣ ଇସ୍ରାଏଲର ରାଜା।
ଇସ୍ରାଏଲର ରାଜା।
ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ଡିମ୍ବିରି ଗଛ ତଳେ ଦେଖିଥିଲି
ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ଡିମ୍ବିରି ଗଛ ତଳେ ଦେଖିଥିଲି।
ବୋଲି କହିବାରୁ କି ତୁମେ ବିଶ୍ୱାସ କରୁଅଛ?
ହଁ, ତମେ ବିଶ୍ୱାସ କରୁଅଛ,
ତୁମେ ଏହାଠାରୁ ଆହୁରି ମହତ ମହତ ବିଷୟ ଦେଖିବ।
ଏହାଠାରୁ ଆହୁରି ମହତ ମହତ କର୍ମ କରିବ, ଦେଖିବ। ହଁ, ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଠି ଦେଖନ୍ତୁ, ସେଇଠି କହୁଛନ୍ତି ନାତାନିଏଲ ଜଣେ ଇସ୍ରାଏଲର ଗୋଟେ ସିଦ୍ଧ ସରଳ ଭଲ ଲୋକଟା। ହାଲେଲୁୟା। ନାତାନିଏଲ କାହିଁକି ସେ ପ୍ରଭୁ ଯୀଶୁ ଭଲ କହୁଛନ୍ତି? ହାଲେଲୁୟା। ନାତାନିଏଲ ଖାଲିରେ ପ୍ରଶଂସା କରୁଛନ୍ତି, ନାତାନିଏଲ ବି ସେମିତି ସିଦ୍ଧ ସରଳ ଲୋକ। ପ୍ରେଜ ଦ ଲର୍ଡ। ପରମେଶ୍ୱର ମନ କଥା ଜାଣନ୍ତି। ହାଲେଲୁୟା। ଡିମ୍ବିରି ଗଛ ପାଖରେ ବସିଥିଲା। ପ୍ରେଜ ଦ ଲର୍ଡ। ଫିଲିପକୁ ଡାକି ଆସିଲା, ଫିଲିପକୁ ପ୍ରଶଂସା କରିବା କଥା, ନାତାନିଏଲ କାହିଁକି ସେ ପ୍ରଶଂସା କରୁଛନ୍ତି? ହାଲେଲୁୟା। କାହିଁକି ସେ ପ୍ରଶଂସା କରୁଛନ୍ତି ମାନେ ନାତାନିଏଲ ଗୋଟେ ସିଦ୍ଧ ସରଳ ଲୋକ, ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ସେ ଜଣେ ଭଲ ଲୋକ। ପ୍ରେଜ ଦ ଲର୍ଡ। ହେଲେ ଯୀଶୁ କେମିତି ଜାଣିଲେ? ହାଲେଲୁୟା। ସେଥିପାଇଁ ଯୀଶୁ ଶରୀରକୁ ଦେଖନ୍ତି ନାହିଁ, ମଣିଷକୁ ଦେଖନ୍ତି ନାହିଁ, ଅନ୍ତର ବିଷୟ ଦେଖନ୍ତି। ପ୍ରେଜ ଦ ଲର୍ଡ। ନାତାନିଏଲ କହୁଛି, ତମେ ସିଦ୍ଧ ଆଉ ସରଳ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଗୋଟେ ଭଲ ତମେ ବ୍ୟକ୍ତି। ପ୍ରେଜ ଦ ଲର୍ଡ, ହାଲେଲୁୟା। କାହିଁକି ସେ ଭଲ ମାନେ ଦେଖନ୍ତୁ, ସେ ଆମେ ଗୋଟେ ଜାଗାରେ ଆମେ ଯଦି ଫିକ୍ସ ହେଇଯିବା, ସେ ଗାଁ ଭଲ ନାହିଁ, ସେ ବ୍ୟକ୍ତି ଭଲ ନାହିଁ, ହାଲେଲୁୟା, ସେ ଗାଁକୁ ଯିବା ନାହିଁ, ସେ ସ୍ଥାନକୁ ଯିବା ନାହିଁ, ସେଇଠି ଭଲ ନାହିଁ କହିଲେ, ହାଲେଲୁୟା, ସେଇଠିକି ଆମେ କେତେ ଡାକିଲେ ବି ଆମେ ଯିବା ନାହିଁ। ପ୍ରେଜ ଦ ଲର୍ଡ। କିନ୍ତୁ ନାତାନିଏଲ ମନ କଣ ଥିଲା? ହାଲେଲୁୟା। ମାନେ ଭଲ ନାହିଁ ବୋଲି ଫିକ୍ସ ହେଇଗଲା, ତଥାପି ନାଇଁ ଯିବା ଦେଖିବା। ହାଲେଲୁୟା। ଭଲ ନାହିଁ କିନ୍ତୁ ଇଏ ତ ଭଲ କହୁଛି। ପ୍ରେଜ ଦ ଲର୍ଡ। ଯାଇକି ଦେଖିଲେ କଣ ଅସୁବିଧା ହବ? ପ୍ରେଜ ଦ ଲର୍ଡ। ଦେଖୁଛନ୍ତି, ସେଇଟା ହଉଛି ଭଲ। ପ୍ରେଜ ଦ ଲର୍ଡ। ବିଶ୍ୱାସୀ ପ୍ରକୃତ ସେଇଭଳିଆ ବିଶ୍ୱାସ କରିବା ଦରକାର। ପ୍ରେଜ ଦ ଲର୍ଡ। ଥରେ ଫିକ୍ସ ହେଇଗଲେ ସେ ସେମିତି ଫିକ୍ସ ହେଇଯିବେ। ହାଲେଲୁୟା। ଏ ରୋଗ ଭଲ ହବ ନାହିଁ, ଏଇଟା ପ୍ରାର୍ଥନାରେ ସୁସ୍ଥ ହେବ ନାହିଁ। ହାଲେଲୁୟା। ହଁ, ସେ ତ କହିଦେଲା ସୁସ୍ଥ ହେବ ନାହିଁ, ସୁସ୍ଥ ହବ ନାହିଁ। ହାଲେଲୁୟା। ନାଇଁ ହବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଇଏ ଗୋଟେ ଆସି କହିଦେଲା, କଣ କହିଦେଲା ତାହା ନୁହେଁ। ପ୍ରେଜ ଦ ଲର୍ଡ। ବୁଝିପାରୁଛନ୍ତି? ସେଇଭଳିଆ ଯଦି ଆମେ ବିଶ୍ୱାସ କରିବା, ନାତାନିଏଲ ସେ ଭଲ ନାହିଁ ଭାବିଲା, ସେ ଜାଗା ସେ ଲୋକ ଭଲ ନାହିଁ ଭାବିଲା, କିନ୍ତୁ କହିଲା ବେଳକୁ ସେ ବୁଝିଗଲା। ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି ନାତାନିଏଲ ଜଣେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ସିଦ୍ଧ ଆଉ ସରଳ। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଗୋଟେ ଭଲ ବ୍ୟକ୍ତି ହଉଛି ନାତାନିଏଲ। ହାଲେଲୁୟା, ପ୍ରେଜ ଦ ଲର୍ଡ। କାହିଁକି ସେମିତି କହିଲେ ମାନେ ସେ ଅନ୍ତର କଥା ଜାଣିପାରନ୍ତି। ପ୍ରେଜ ଦ ଲର୍ଡ। ମାନେ ଆମର କଥା ଆମେ ବି ଭଲରେ ନ ଜାଣିଲେ ବି ଆମର କଥା ସେ ଭଲରେ ଜାଣିପାରିବେ। ପ୍ରେଜ ଦ ଲର୍ଡ। ଏଠି ଦେଖନ୍ତୁ ଗୀତ ସଂହିତା ସେଇଠି 139ର 2-3 ପଢିବା। 139ର 2-3, 1।
ତୁମ୍ଭେ ମୋର ବସିବାର
ଦେଖନ୍ତୁ, ତୁମେ ମୋର ବସିବାର ଉଠିବାର ଜାଣୁଛ।
ଆଉ ଉଠିବାର ଜାଣୁଅଛ।
ତୁମେ ମୋର ବସିବାର ଉଠିବାର ଜାଣୁଛ।
ତୁମେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ।
ତୁମେ ଦୂରରୁ ମୋ ସଂକଳ୍ପ ବୁଝି ଯାଉଛ।
ତୁମେ ମୋହର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ।
ତୁମେ ମୋର ଗମନ ଓ ଶୟନ ଅନୁସନ୍ଧାନ କରୁଛ। ମୋ ଗମନ ଶୟନ ଅନୁସନ୍ଧାନ କରୁଅଛ। ହାଲେଲୁୟା। ହଁ, ପଢନ୍ତୁ।
ଆଉ ମୋହର ସକଳ ଗତି ଜାଣୁଅଛ।
ମୋର ସକଳ ଗତି ଜାଣୁଛ। ହଁ, ପଢନ୍ତୁ।
କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ୱାରେ
କାରଣ ଏ ସଦାପ୍ରଭୁ, ହଁ ହଁ, ଯାହା ତୁମକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ମୋ ଜିହ୍ୱାରେ ଗୋଟେ ବି ନାହିଁ। ହାଲେଲୁୟା। ମାନେ ତମେ ନ ଜାଣିବା ବିଷୟ ମୋ ମନରେ କିଛି ନାହିଁ। Praise the Lord. ମୁଁ କାଲି, ଆଜି ମାନେ କାଲି କଣ ଭାବିବି ସେଇଟା ତମେ ଆଜି ଆଗା କହିଦବ, ତମେ କାଲି ଏଇଟା ଭାବିବ। ହାଲେଲୁୟା। ମାନେ କାଲି କଣ ଭାବିବା ଆମେ ଜାଣିନୁ। ହାଲେଲୁୟା। କିନ୍ତୁ କାଲି କଣ ଭାବିବା ସିଏ ଜାଣିଛନ୍ତି। ବୋଲୋ ୟେସୁ ମସିହ। ହାଲେଲୁୟା। ସେଇଟା ହଉଛି ଆମ ପ୍ରଭୁ ଯୀଶୁଙ୍କର ଫେସାଲିଟି। ହାଲେଲୁୟା। ଆମେ କଣ ଭାବିବା ଆମେ ଜାଣିବା ନାହିଁ, କାଲି କଣ ଭାବିବା ଆମେ ଜାଣିବା ନାହିଁ, କିନ୍ତୁ କାଲି କଣ ଭାବିବା ସେ ଜାଣିଯିବେ। Praise the Lord. ନାଥାନିଏଲ କୋଉଠି ଥିଲା? ଫିଲିପ ଡାକିଲା ବେଳକୁ ତାକୁ ଡାଇରେକ୍ଟଲି କହୁଛନ୍ତି, ତୁମେ ଡିମ୍ବିର ଗଛ ତଳେ ବସିଥିଲ, ମୁଁ ଫିଲିପକୁ ଡାକିବା ପୂର୍ବରୁ ଏକା ମୁଁ ତୁମକୁ ଦେଖିଛି। ହାଲେଲୁୟା। ଏଠି ସିମନ ପିତର ମନରେ ମନରେ ଭାବୁଛି, ଏମିତି ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀକୁ ପ୍ରଭୁ ଛୁଇଁବାକୁ ଦଉଛନ୍ତି, ଗୋଟେ ପାପୀ ସ୍ତ୍ରୀକୁ ପ୍ରଭୁ ଛୁଇଁବାକୁ ଦଉଛନ୍ତି, ପ୍ରଭୁ କଣ ଜାଣିପାରୁନାହାନ୍ତି? ହାଲେଲୁୟା। ହେଲେ ପ୍ରଭୁ କହିଲେ, ତମେ ମଣିଷର ରୂପ ଦେଖୁଛ, ମୁଁ ମଣିଷର ହୃଦୟ ଦେଖୁଛି। ହାଲେଲୁୟା। ଦେଖନ୍ତୁ ସେଇଠି କେତେ ଫେଲ ହେଇଗଲା, ମାନେ କେତେ ଆକ୍ସେପ୍ଟ କରିଥିଲା, କେତେ ମୁଁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ମାନେ ଯୋଉଟା ପସନ୍ଦ କଲା ଭଳିଆ କାମ କରୁଛି, ମୁଁ ଗୋଟେ ମହାନ କାମ କରୁଛି, ମୁଁ ଗୋଟେ ମହାନ ବ୍ୟକ୍ତି ଭାବିଲା। ହାଲେଲୁୟା। କିନ୍ତୁ ସେଇଠି ସେ ମହାନ ହେଇପାରିଲା ନାହିଁ, ସେଇଠି ସେଇ ସ୍ତ୍ରୀ ମହାନ ହେଇପାରିଲା। Praise the Lord. କାହିଁକି ମାନେ ପ୍ରଭୁ ତା ମନ କଥା, ମାନେ ଲୋକ ଦେଖୁଛନ୍ତି ଇଏ ମହାନ, ଯିଏ ଯୀଶୁଙ୍କୁ ଡାକିଲା, ଯୀଶୁଙ୍କୁ ଖାଇବାକୁ ଦଉଛି, ସିଏ ମହାନ, କିନ୍ତୁ ଯୀଶୁଙ୍କ ଉଦ୍ଦେଶ୍ୟ ଜାଣିପାରିଲା ସେ ସ୍ତ୍ରୀ। ହାଲେଲୁୟା। ବୋଲୋ ୟେସୁ ମସିହ। ସେଥିପାଇଁ ଆମେ ଜାଣିବା ଦରକାର ପ୍ରଭୁ କଣ ଚାହୁଁଛନ୍ତି। ମାନେ ଆମେ ଅନେକ ଟଙ୍କା ଖର୍ଚ୍ଚ କରିବା, ପ୍ରଭୁଙ୍କ ପାଇଁ ମୁଁ ସେଇଟା କରୁଛି, ପ୍ରଭୁଙ୍କ ପାଇଁ ମୁଁ ଏଇଟା କରୁଛି, ପ୍ରଭୁଙ୍କ ପାଇଁ ମୁଁ ସେଇଟା କରୁଛି। ହାଲେଲୁୟା। ଆମେ ପ୍ରଭୁଙ୍କ ପାଇଁ କିଛି ଗୋଟେ କରୁଛୁ କହିକି ଆମେ ଆନନ୍ଦିତ ହେବା, କିନ୍ତୁ ସେଥିରେ ପ୍ରଭୁ ଖୁସି ହଉଛନ୍ତି କି ନାହିଁ? ହାଲେଲୁୟା। ପ୍ରଭୁ ସେଇଥିରେ ମାନେ ଆନନ୍ଦିତ ହଉଛନ୍ତି କି ନାହିଁ? ଦାଉଦ ସେଥିପାଇଁ କହୁଛନ୍ତି, ମୁଁ ତମକୁ ଆନନ୍ଦିତ କରିବା ବିଷୟ କିଛି କରୁଛି କି ନା ଦୁଃଖ ଦେବା ବିଷୟ କିଛି କରୁଛି? ହେଲେ ମୁଁ ଜାଣିପାରୁନି, ତମେ ମତେ ଜଣାଅ। ହାଲେଲୁୟା। Praise the Lord. ସେଥିପାଇଁ ଆମେ ଜାଣିବା ଦରକାର, ଗୋଟେ ଇଏରେ ରହିଯିବା ନାହିଁ, ଆଗକୁ ବଢିବା। ହାଲେଲୁୟା। ଆଗକୁ ବଢିବା। ମଝିରେ କହୁଥିଲା ମାନେ ଗୋଟେ ହାତୀକୁ, ହାଲେଲୁୟା, ଛୋଟ ସମୟରେ, ଛୋଟ ପିଲା ସମୟରେ ତାକୁ ଚେନ୍ ଦେଇକି ତାକୁ ବାନ୍ଧି ଦେଇଥିଲେ। ହାଲେଲୁୟା। ଥରେ ଦିଥର ଚେଷ୍ଟା କରିଲା, ଛିଣ୍ଡେଇ ପାରିଲେ ନାହିଁ। ହାଲେଲୁୟା। ଟିକେ ବଡ ହେଲା, ପ୍ରାଇଜ ଲର୍ଡ, ଆଉ ଥରେ ଚେଷ୍ଟା କଲା, ଛିଣ୍ଡେଇ ପାରିଲା ନାହିଁ। ଯେତେ ଥର ଚେଷ୍ଟା କରୁଛି ଛିଣ୍ଡେଇ ପାରୁନି ସେ ଚେନ୍। ହାଲେଲୁୟା। ଚେଷ୍ଟା କରୁଛି, ବଡ ହେଲା, ଟିକେ ଚେଷ୍ଟା କଲା, ଛିଣ୍ଡେଇ ପାରିଲା ନାହିଁ। ତାପରେ ଯାଇକି ତାକୁ କହିଦେଲେ, ଏ ଚେନ୍ କେବେ ବି ତମେ ଛିଣ୍ଡେଇ ପାରିବ। ହାଲେଲୁୟା। ତାକୁ ତା ମୁଣ୍ଡରେ ପସେଇ ଦେଲେ, ଏ ଚେନ୍ କେବେ ବି ତମେ ଛିଣ୍ଡେଇ ପାରିବ। ହାଲେଲୁୟା। ସେତେବେଳେ ସେ ଭାବିଲା, ମୁଁ ଏ ଚେନ୍କୁ କେବେ ବି ଛିଣ୍ଡେଇ ପାରିବି। Praise the Lord. ଭାବିଦେଲା, ସେ ଭାବିଦେଲା, ମୁଁ ଏ ଚେନ୍କୁ କେବେ ବି ଛିଣ୍ଡେଇ ପାରିବି ନାହିଁ। Praise the Lord. ଛୋଟ ଥିଲା, ଏତିକି ବଡ ହେଲା, ଛିଣ୍ଡେଇବାକୁ ଚେଷ୍ଟା କଲା, ଆଉ ଛିଣ୍ଡେଇ ପାରିଲା ନାହିଁ। Praise the Lord. ଯେତେବେଳେ ବଡ ହେଲା, ହାଲେଲୁୟା, ବଡ ହେଲା ବେଳକୁ ସେ ସମୟରେ ଯଦି ସେ ଚେନ୍କୁ ଏମିତି କଲେ ଚେନ୍ଟା ଛିଣ୍ଡିଯିବ। ହାଲେଲୁୟା। କିନ୍ତୁ ସେ ସେମିତି କରୁନି। Praise the Lord. ବୁଝିହେଲା କି ନାହିଁ? ହାଲେଲୁୟା। ଟିକେ ଗୋଡ ହଲେଇଲେ ସେ ଛିଣ୍ଡିଯିବ, କିନ୍ତୁ ସେ ହଲଉନି। କାହିଁକି? ହାଲେଲୁୟା। ଆରେ ଛୋଟ ସମୟରେ ତା ମୁଣ୍ଡରେ ପୁରେଇଛନ୍ତି, ଚେନ୍କୁ ଆଉ ଜୀବନରେ ଛିଣ୍ଡେଇ ପାରିବୁ। ହାଲେଲୁୟା। କିନ୍ତୁ ଏତେ ବଡ ହେଇଗଲା, ଛିଣ୍ଡେଇ ପାରିବ ନା ଛିଣ୍ଡେଇ ପାରିବ ନାହିଁ? ଛିଣ୍ଡେଇ ପାରିବ, କିନ୍ତୁ ଚେଷ୍ଟା କରୁଛି କି କରୁନି? କାହିଁକି କରୁନି? ମାନେ ଫିକ୍ସ ହେଇଗଲା, ମନରେ ଫିକ୍ସ ହେଇଗଲା, ମୁଁ ଆଉ କରିପାରିବି। ହାଲେଲୁୟା। ଆମ ଭିତରେ ବି ପ୍ରାୟ ସେମିତି ଭାବୁଥିବ। ହାଲେଲୁୟା। ମୁଁ 10 ମିନିଟ ପ୍ରାର୍ଥନା କରୁଛି, ଘଣ୍ଟାଟେ ମୋ ଜୀବନରେ କରିପାରିବି। ଶୈତାନ କହିବ। ହାଲେଲୁୟା। ଶୈତାନ କହିବ, ତମେ ଥରେ ତ ମୁହଁ ଦେଖୁଛ କହିବ। Praise the Lord. ତମେ ବେଶୀ ହଉଥିବ ନା, ପ୍ରାର୍ଥନା କରିବା, ପ୍ରଭୁଙ୍କ ସହିତ ଲାଗିବା, ଭଲ ସାକ୍ଷ୍ୟ ଦେବା, ଯୋଉଠିକି ହେଲେ ସେଇଠିକି ଯିବା। ହାଲେଲୁୟା। ମିଟିଂ ଯିବା, ଏହା କରିବା, ଗୀତ ଗାଇବା। ହାଲେଲୁୟା। ସେତେବେଳେ ଶୈତାନ କହିବ, ତୁ ମୁହଁ ଦେଖୁଛୁ। ହାଲେଲୁୟା। ମୁହଁ ଦେଖୁଛୁ, ତୋ ମୁହଁକୁ ତୁ ଏମିତି କରିପାରିବୁ? କେବେ କରିପାରିବୁ ନାହିଁ। ହାଲେଲୁୟା। ସେତେବେଳେ ଆମେ ଭାବିବା, ହଁ, ମୋ ମୁହଁକୁ କିଛି କରିପାରିବି ନାହିଁ। Praise the Lord. କିନ୍ତୁ ପରମେଶ୍ୱର ଆମ ମୁହଁ ଦେଖନ୍ତି, ଆମ ଆଖି ଦେଖନ୍ତି? ହାଲେଲୁୟା। ପରମେଶ୍ୱର କିଛି ଦେଖନ୍ତି ନାହିଁ, ଆମ ହୃଦୟ ଦେଖନ୍ତି। ହାଲେଲୁୟା। Praise the Lord. ସେଥିପାଇଁ ଭାବନ୍ତୁ ନାହିଁ ମୁଁ ଟିକେ ବାଙ୍ଗରା ଅଛି, ମୁଁ ଟିକେ କଳା ଅଛି। ହାଲେଲୁୟା। ପରମେଶ୍ୱର ତମ କଳା ମୁହଁକୁ ଦେଖୁନାହାନ୍ତି, ବାଙ୍ଗରା ଦେଖୁନାହାନ୍ତି। Praise the Lord. ତମ କେତେ ପାଠ ପଢୁଛ ସେଇଟା ଦେଖୁନାହାନ୍ତି, ତମ ବ୍ୟାଙ୍କରେ କେତେ ପଇସା ଅଛି ସେଇଟା ଦେଖୁନାହାନ୍ତି। ହାଲେଲୁୟା। ପରମେଶ୍ୱର ତମ ହୃଦୟକୁ ଦେଖୁଛନ୍ତି। Praise the Lord. Hallelujah. ସେଇଟା ତମେ ଜାଣିବା ଦରକାର। ମୁଁ ଟିକେ ଟିକେ ଛୋଟେଇ ଛୋଟେଇ ଚାଲିଛି, ମୋ ଦ୍ୱାରା ହବ ନାହିଁ। ମୁଁ ପାଠ ପଢିନି, ମେଟ୍ରିକ ପାସ୍ ହେଇଥିଲେ କିଛି କରିଥାନ୍ତି, ମେଟ୍ରିକ ପାସ୍ ହେଇନି, ମୋ ଦ୍ୱାରା ହବ ନାହିଁ। ମୁଁ ଟିକେ କଳା ଅଛି। ହାଲେଲୁୟା। Praise the Lord. ଯେତେ କଳା ଥିଲେ, ପ୍ରେଜ ଦ ଲର୍ଡ। ସାମୁଏଲ ବୋଲି ଜଣେ ପ୍ରଭୁଙ୍କର ଦାସ, ଭବିଷ୍ୟତ ବକ୍ତା ସାମୁଏଲ, ତାକୁ ପରମେଶ୍ୱର କହିଲେ, ଯାଅ ଯିଶୀ ତାଙ୍କ ଘର ପାଖକୁ ଯାଅ, ସେଇଠି ଜଣେ ବ୍ୟକ୍ତି ଅଛି, ତାକୁ ମୁଁ ଅଭିଷେକ କରିବା ପାଇଁ ଚାହୁଁଛି। ହାଲେଲୁୟା। ତାକୁ ମୁଁ ଆନଏଣ୍ଟିଂ କରିବା ପାଇଁ ଚାହୁଁଛି, ସେଇଠିକି ଯାଅ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ଏଭ୍ରିବଡି ହାଲେଲୁୟା। बोलो यीशु मसीह को। जोर से ताली मारी प्रभु। ହାଲେଲୁୟା। ସେଇଠିକି ଯାଅ। ସାମୁଏଲ ସେଇଠିକି ପଳେଇଲା। ହାଲେଲୁୟା। ମଣିଷ ନା ଆମେ କଣ ଦେଖିବା? Praise the Lord. ମଣିଷ ଭାବରେ ଆମେ କଣ ଏକ୍ସପେକ୍ଟ କରିବା, କଣ ଚାହିଁବା? ସାମୁଏଲ ତାଙ୍କ ଘର ପାଖ ଗଲା ବେଳକୁ ସବୁ ବଡ ବଡ ଲୋକ ଅଛନ୍ତି, ଡେଙ୍ଗା ଡେଙ୍ଗା ଲୋକ ଅଛନ୍ତି, ଗୋରା ଗୋରା ଲୋକ ଅଛନ୍ତି। ହାଲେଲୁୟା। ସାମୁଏଲ ଦେଖିକି କହିଲା, ଇଏ ତ ୟାକୁ ଆଗା ହେଇଥିବ, ପରମେଶ୍ୱର ଯୋଉଟା କହୁଛନ୍ତି ୟାକୁ ଆଗା ହେଇଥିବ। ୟା ପରେ ଡାଳି ଦେବି କହିଲା ବେଳକୁ, ହାଲେଲୁୟା, କଣ ତୈଳ ଡାଳିକି ଅଭିଷେକ କରିବ। ହାଲେଲୁୟା। ୟା ପରେ ଡାଳି ଦେବି କହିଲା ବେଳକୁ ପରମେଶ୍ୱର କହିଲା, ରୁକ ରୁକ ରୁକ। ହାଲେଲୁୟା। କଣ ହେଲା? ନାଇଁ ନାଇଁ, ମୁଁ ୟାକୁ ଚାହୁଁନି କହିଲା। Praise the Lord. ୟାକୁ ଚାହୁଁନା, ଆଉ କାହାକୁ ଚାହୁଁଛନ୍ତି? ହାଲେଲୁୟା। ଓ ଇଏ ଆହୁରି ଡେଙ୍ଗା ଅଛି, ଆହୁରି ମାନେ ଭଲ ଦେଖାଯାଉଛି, ୟା ଉପରେ ଡାଳି ଦେବି କହିଲା ବେଳକୁ ପରମେଶ୍ୱର କହିଲା, ରୁହ ରୁହ ରୁହ। ହାଲେଲୁୟା। ମୁଁ ୟାକୁ ବି ଚାହୁଁନି। Praise the Lord. କେତେ ଜଣ ଅଛନ୍ତି? ମାନେ 7 ଜଣ ଭାଇକୁ 6 ଜଣ ଅଛନ୍ତି। Praise the Lord. ସେ ଯାହାକୁ ଦେଖୁଥିଲେ ସେ ପୁରା ଭଲ ଦେଖାଯାଉଛି। ହାଲେଲୁୟା। ଯାହାକୁ ଦେଖୁଥିଲେ ସେ ପୁରା ହ୍ୟାଣ୍ଡସମ ଦେଖାଯାଉଛି, ତା ଉପରେ ଡାଳି ଦେବି କହୁଛି। Praise the Lord. କିନ୍ତୁ ପରମେଶ୍ୱର ନାଇଁ, ଡାଳ ନାହିଁ। ହାଲେଲୁୟା। ତାହେଲେ ଆଉ କିଏ? ନାଇଁ, ମୁଁ ଏମାନଙ୍କ ଭିତରେ କାହାକୁ ଚାହୁଁନି, ତମେ ଏ ଡେଙ୍ଗା ଡେଙ୍ଗା ଉଚ୍ଚ ସ୍ମାର୍ଟ ବୟ ମାନଙ୍କୁ ଦେଖୁଛ। ହାଲେଲୁୟା। ମୁଁ ଏମାନଙ୍କୁ ଦେଖୁନି। ହାଲେଲୁୟା। ଆଉ କାହାକୁ ଦେଖୁଛ? Praise the Lord. ଆଉ ଜଣେ ଅଛି। Praise the Lord. ଆଉ କିଏ ଅଛି? ଆଉ ଜଣେ ଅଛି। ବୋଲ ୟେଶୁ ମସିହ କୋ। ଆଉ ଜଣେ କିଏ ହେଇଥିବ? ଗୋଲିଆତ। କିଏ କହୁଥିଲେ ଗୋଲିଆତ? ହାଲେଲୁୟା। Praise the Lord. ଆଉ ଜଣେ ଅଛନ୍ତି। ସେତେବେଳେ କହିଲା, ହଁ, ଆଉ ଜଣେ ଅଛନ୍ତି, ତାକୁ ଡାକି ଆଣ। ତାକୁ। ହାଲେଲୁୟା। ବାପା ବି କହୁଛି, ଭାଇ ବି କହୁଛି, ତାକୁ। ସେ ଛୋଟ, ଦେଖିବାକୁ ଭଲ ନଥିବ। ହାଲେଲୁୟା। ଏମିତି ପେଲି ଦେଲେ ପଡିଯିବ। ହାଲେଲୁୟା। Praise the Lord. ସେ ପେଲି ଦେଲେ ପଡିଯିବ, ସେ ଛୋଟ, ସେ କେମିତି ଅଛି ମୁଁ ଜାଣିଛି, ତମେ କଣ ଜାଣିଛ? ହାଲେଲୁୟା। ହଁ କି ନାହିଁ? ହାଲେଲୁୟା। ସେଇଟା ଆମେ ଦେଖିବା ନାହିଁ। Praise the Lord. ସେଇଟା ଆମେ ଦେଖିବା ନାହିଁ। ଫ୍ୟାନ ଦେବା, ଫ୍ୟାନ ଉପରେ ନାଁ ଲେଖିବା। ହାଲେଲୁୟା। Praise the Lord. ଜଣେ ଫ୍ୟାନ ଦେଲା, ପୁଣି ଫ୍ୟାନ ଉପରେ ନାଁ ଲେଖିଲା। ପାଷ୍ଟର ଆଜ୍ଞା କଣ୍ଡିସନ କରେଇଲା, ଆଜ୍ଞା ଆପଣ ଫ୍ୟାନ ଦେବି କିନ୍ତୁ ଫ୍ୟାନ ବୁଲେଇବେ ନାହିଁ ଚର୍ଚ୍ଚରେ। ହାଲେଲୁୟା। କଣ ପାଇଁ ବୁଲେଇବି ନାହିଁ? ନାଇଁ ନାଇଁ, ଫ୍ୟାନ ଉପରେ ମୋ ନାଁ ଲେଖିବି, ମୋ ନାଁ, ମୋ ସ୍ୱାମୀ ନାଁ, ମୋ ଝିଅ ନା, ମୋ ପୁଅ ନା। Praise the Lord. ଲଗେଇଛି, ଫ୍ୟାନ ବୁଲୁଛି, ଫ୍ୟାନ ଲଗେଇ ଦେଇଛି, ଛାଡି ଦେଇଛି। ଏମିତି ଉପାସନା ହେଲା, ଏବେ ଯେମିତି ଆମେ ଉପାସନା କରୁଥିଲୁ। ହାଲେଲୁୟା। ଉପାସନାରେ ଟିକେ ଗରମ ଲାଗିଲା ବୋଧେ, କିଏ ଫ୍ୟାନ ଲଗେଇଦେଲା। ହାଲେଲୁୟା। ଫ୍ୟାନ ଲଗେଇଲା ବେଳକୁ ଫ୍ୟାନ ବୁଲିଲା, ଇଏ କଣ ପବନ ଆସୁଛି ବୋଲି ଦେଖିଲା ବେଳକୁ ଫ୍ୟାନ ବୁଲୁଛି, ସେ ଦେଇଥିବା ଦାନ ଦେଇଥିବା ଫ୍ୟାନ ବୁଲୁଛି। ହାଲେଲୁୟା। ଏତେ ଜୋର ଉପାସନା କରୁଛନ୍ତି, ରୋକ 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 କହୁଛି। ହାଲେଲୁୟା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କଣ ରୋକ କହୁଛି। Praise the Lord. କଣ ହେଲା? କହିଲା, ନାଇଁ ମୁଁ ଉପାସନା ରୋକିବା ପାଇଁ କହୁନି, ଫ୍ୟାନ ବନ୍ଦ କର କହୁଛି। Praise the Lord. Fan କଣ ପାଇଁ ବନ୍ଦ କରିବା ପାଇଁ କହୁଛି? ହାଲେଲୁୟା। ମାନେ ଫ୍ୟାନ ଉପରେ ତା ନାଁ ଲେଖିଛି, ଫ୍ୟାନ ବୁଲିଲେ ନାଁ ଦେଖାଯିବ। ହାଲେଲୁୟା। ବୋଲ ୟେସୁ ମସିହ ମାନେ ୟାର ଉଦ୍ଦେଶ୍ୟ ଲୋକମାନେ ଦେଖନ୍ତୁ। ହାଲେଲୁୟା। ମୁଁ ଦାନ ଦେଲି, ଲୋକମାନେ ଦେଖନ୍ତୁ। ମୁଁ ଦାନ ଦେଲି, ମୁଁ ଏହା କଲି, ଲୋକମାନେ ଜାଣନ୍ତୁ। Praise the Lord. କିନ୍ତୁ ସେଇଠି ଏଭଳିଆ କରୁଥିଲେ। Praise the Lord. ଏଇଠି ବି ସାମୁଏଲ ସବୁ ଭଲ ଭଲ ଲୋକମାନଙ୍କୁ ବାଛୁଛି, ହେଲେ ପରମେଶ୍ୱର ମନା କରୁଛନ୍ତି। ଆଉ ଜଣେ ଅଛି, ଆଉ ଜଣେ କାହିଁକି ତାକୁ ଡାକିବା? ହାଲେଲୁୟା। ସେ କଣ? ହାଲେଲୁୟା। ତାକୁ ତମେ ଜାଣିନ, ମୁଁ ଜାଣିଛି। Praise the Lord. Hallelujah. ବୁଝିପାରୁଛନ୍ତି? ମେଷ ଚରେଇବାକୁ ଯାଇଥିଲା। ମେଷ ଚରେଇବାକୁ ଯିବା ସମୟରେ ତାଙ୍କର ମେଷକୁ ଜଣେ ବାଘ ଗୋଟେ ଭାଲୁ ଧରିକି ପଳଉଥିଲେ। ହାଲେଲୁୟା। ବାଘ ଭାଲୁ ଧରିକି ପଳଉଥିଲେ। ୟା ଜୀବନକୁ ତ୍ୟାଗ କରି ଯାଇକି ବାଘକୁ ଭାଲୁକୁ ମାନେ ଯେମିତି ପାଉଲ କହୁଛନ୍ତି, ହାଲେଲୁୟା, ଏ ବାଘ ଭାଲୁକୁ ଫାଡିକି ଚିରିକି ମାରିଦେଲା। ହାଲେଲୁୟା। ଏ ବିଷୟ କିଏ ଦେଖିଛନ୍ତି? Hallelujah. Praise the Lord. Hallelujah. ଯେତେବେଳେ ବାଘ ସହିତ ଯୁଦ୍ଧ କରିଥିଲା, ବାଘ ସହିତ ଝଗଡା କରିକି ବାଘକୁ ମାରିଦେଲା, ଭାଲୁକୁ ମାରିଦେଲା, ତା ମେଷକୁ ଧରିକି ଆସିଲା, ସେ ସମୟରେ କିଏ ସେ ରେକର୍ଡିଂ କରୁଥିଲେ? ହାଲେଲୁୟା। ତା ପାଖରେ କିଏ ଥିଲେ? ହାଲେଲୁୟା। ନହେଲେ ଗୋଟେ ହାତରେ ଫୋନ ସେଲଫି କାଢିକି କରିଥିଲା। ହାଲେଲୁୟା। ସେ ସମୟରେ ଏମିତି ମୋବାଇଲ ବି ନଥିଲା। Praise the Lord. ଏତେ ବଡ ମହତ୍ କର୍ମ କରୁଛି, କିଏ ଦେଖିନାହାନ୍ତି? ପରିବାର, ଗାଁର ଲୋକ କିଏ ବି ଦେଖିନାହାନ୍ତି। ହାଲେଲୁୟା। ପରମେଶ୍ୱର ଦେଖୁଛନ୍ତି, ତମମାନେ ସବୁ ଦେଖାଯାଉଛ, କିନ୍ତୁ ତା ଭଳିଆ ସାହସ ତମର। ହାଲେଲୁୟା। Praise the Lord. ଜୀବନକୁ ତ୍ୟାଗ କରି ଯାଇକି ବାଘ ଭାଲୁକୁ ମାରି ଦେଇକି ତାକୁ ଚଢେଇ ଆଣିଲା। ହାଲେଲୁୟା। ସେ ହିଁ ରାଜା ହେବ, ତାକୁ ହିଁ ଅଭିଷେକ କରିବାକୁ। ବୋଲ ୟେଶୁ ମସିହ। Praise the Lord. ମନୁଷ୍ୟଙ୍କ ଦୃଷ୍ଟିରେ ତମେ ଉତ୍ତମ କର୍ମ କରୁଛ, ଦେଖାଯାଉନି, ଦେଖା ନ ଯାଉ। ହାଲେଲୁୟା। ପରମେଶ୍ୱର ଦେଖୁଛନ୍ତି। ହାଲେଲୁୟା। ପରମେଶ୍ୱର ଦେଖୁଛନ୍ତି, ମନୁଷ୍ୟ ଦେଖିବା ଆବଶ୍ୟକ ନାହିଁ, ମନୁଷ୍ୟ ଏତେ ଇମ୍ପୋର୍ଟାଣ୍ଟ, ପରମେଶ୍ୱର ଦେଖୁଛନ୍ତି। ସମୟ ଆସିଲେ ସେ ତୁମକୁ ଉନ୍ନତ କରିବେ। ସେଥିପାଇଁ ସେ କହୁଛନ୍ତି, ଈଶ୍ୱରଙ୍କ ବଳବନ୍ତ ହସ୍ତରେ ନିଜକୁ ନତ ହୁଅ, ସମୟ ଆସିଲେ ସେ ତୁମକୁ ଉନ୍ନତ କରିବେ। ହାଲେଲୁୟା। Praise the Lord. ସେଇଠି ଦାଉଦ ବି ସେୟା କହିଲେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି, ହାଲେଲୁୟା, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି। ବୋଲ ୟେଶୁ ମସିହ। ହାଲେଲୁୟା। ସେଥିପାଇଁ ତମେ କିଛି ଟେନସନ ହେବା ଦରକାର ନାହିଁ। ପ୍ରତ୍ୟେକ କାମ, ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଦାନ ପ୍ରଭୁ ଦେଖୁଛନ୍ତି। ସେ ଅନୁସାରେ ପ୍ରଭୁ ଦେଖୁଛନ୍ତି, କରିଲା ଭଳିଆ କରନ୍ତୁ। ହାଲେଲୁୟା। ମୁଁ ଏ କାମ କଲେ ସିଏ ପସନ୍ଦ ହବ, ଏ କାମ କଲେ ସିଏ ଭାବିବ ମତେ ଫୁଲମାଳ ପକେଇବ, ସେ ମତେ ଗୋଲ୍ଡ ମେଡାଲ ଦେବ। ହାଲେଲୁୟା। ଏସବୁ ଚିନ୍ତା କରିବା ଦରକାର ନାହିଁ। ଚିନ୍ତା କରିବା ଲୋକ ଜଣେ ଅଛନ୍ତି, ସେ କହୁଛନ୍ତି କୌଣସି ବିଷୟରେ ଚିନ୍ତା କର ନାହିଁ। ହାଲେଲୁୟା। କୌଣସି ବିଷୟରେ ଚିନ୍ତା କର ନାହିଁ। ତମର ବିଷୟରେ ମୁଁ ଚିନ୍ତା କରୁଛି, ତମ ପରିବାର ବିଷୟରେ ମୁଁ ଚିନ୍ତା କରୁଛି, ତମ ପିଲାମାନଙ୍କ ବିଷୟରେ ମୁଁ ଚିନ୍ତା କରୁଛି। ବୋଲ ୟେଶୁ ମସିହ। ହାଲେଲୁୟା। ସେଥିପାଇଁ ଅନ୍ତରକୁ ଦେଖିଥିବା ପରମେଶ୍ୱରଙ୍କୁ ଆମେ ଭୟ କରିବା। Praise the Lord. ଶାରୀରିକ ମାରିବା ଲୋକଙ୍କୁ ନାହିଁ, ଅନ୍ତରକୁ ଦେଖିବା ପରମେଶ୍ୱରଙ୍କୁ ଆମେ ବୁଝିବା, ଭୟ କରିବା, ତାଙ୍କ ଉଦ୍ଦେଶ୍ୟରେ ଚାଲିବା ପାଇଁ ଚେଷ୍ଟା କରିବା। ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ହାଲେଲୁୟା। ବୋଲ ୟେଶୁ ମସିହ। ସେଥିପାଇଁ ସେ ଆଉ ଯେତିକି ସବୁ ମାନେ ଭାଇ ଅଛନ୍ତି, ଇସ୍ରାଏଲ ଲୋକ ଅଛନ୍ତି, କେତେ କଣ ଅଛନ୍ତି, କିନ୍ତୁ ଗଲିଆତ ସହିତ ଯୁଦ୍ଧ କରିବା ପାଇଁ କେତେ ଲୋକ ବାହାରିଲେ, କିଏ ବାହାରିଲେ? ହାଲେଲୁୟା। ଜଣା ନାହିଁ, ଶୁଭା ଯାଉନି। ଦାଉଦ। ହାଲେଲୁୟା। ଗଲିଆତ ସହିତ ଯୁଦ୍ଧ କରିବା ପାଇଁ ଦାଉଦ ହିଁ ଉଠିଲା। Praise the Lord. ଯଦି ସାମୁଏଲ ଯଦି କାହାକୁ ହେଲେ ତୈଳ ଢାଳିକି ଅଭିଷେକ କରିଦେଇଥାନ୍ତା, ପରିସ୍ଥିତି କଣ ହେଇଥାନ୍ତା? ହାଲେଲୁୟା। Praise the Lord. ଆଉ ଥରେ ଏକ୍ସଚେଞ୍ଜ ହେଇଥାନ୍ତା। Praise the Lord. କିନ୍ତୁ ସାମୁଏଲ କଣ ଜାଣିବ? ପାଷ୍ଟର। ହାଲେଲୁୟା। ପାଷ୍ଟର କଣ ଜାଣିବ? ବୋଲ ୟେଶୁ ମସିହ। ପାଷ୍ଟର ମାନେ କଣ ମାନେ ଜାଣିବେ, ହେଲେ ପରମେଶ୍ୱର ଯୋଉ ଭଳିଆ ଜାଣିବେ। ହାଲେଲୁୟା। ଗୋଟେ ଲୋକଟା ଦୌଡ଼ି ଦୌଡ଼ିକି ଦୌଡ଼ି ଦୌଡ଼ିକି ଆସିକି, ଆଜ୍ଞା ତମ ସହିତ ମୁଁ ମିଶିକି ସେବା କରିବି କହିଲା। ହାଲେଲୁୟା। ମୁଁ ତମ ସହିତ ମିଶିକି ସେବା କାର୍ଯ୍ୟ କରିବି କହିଲା। ଆରେ ଏତେ ଛୋଟ ବୟସରେ ଏତେ ଭଲ ମନ। ହାଲେଲୁୟା।
ହଉ ଠିକ ଅଛି, ସେବା କରେ କହିଲା। ପ୍ରେଜ ଲର୍ଡ। ସେବା କର କହିଲା ବେଳକୁ ଦିନେ ଦି ଦିନ ପ୍ରାର୍ଥନା କଲା, ନାଇଁ ଗୋଟେ ଦିନ ଏମିତି ପ୍ରାର୍ଥନା କଲା ତାଙ୍କ ସହିତ, ସନ୍ଧ୍ୟା ବେଳକୁ ଆସିଲା ବେଳକୁ ଲଣ୍ଡା ହେଇକି ଆସିଛି। କଣ ହେଇକି ଆସିଛି? ପୁରା ଲଣ୍ଡା ହେଇକି ଆସିଛି। ଆରେ ଇଏ କଣ ଏତେ ଲଣ୍ଡା କଣ ହେଇଗଲୁ? ସେ କହିଲା ଆଜ୍ଞା ପରମେଶ୍ୱରଙ୍କ ପାଖରେ ସେବା କଲେ ଏତେ ଷ୍ଟାଇଲ ମାରିବାର କଣ ଅଛି? ହାଲେଲୁୟା। ସେବା କରିବା ପାଇଁ ଏତେ ଷ୍ଟାଇଲ ମାରିବାର କଣ ଅଛି? ସେଥିପାଇଁ ଲଣ୍ଡା ହେଇଗଲି, କିଏ ଦେଖନ୍ତୁ କିଏ ନ ଦେଖନ୍ତୁ। ପ୍ରେଜ ଲର୍ଡ। ଲଣ୍ଡା ହେଇଗଲା। ପ୍ରେଜ ଲର୍ଡ। କିଛି ଦିନ ତାଙ୍କ ପଛରେ ପଛରେ ବୁଲିଲା। ଆରେ ସେ ଭାବିଲା ଇଏ କଣ, ମାନେ ମୁଁ ଆଗା ଟିକେ ଭଲ ବୋଲି ଭାବୁଥିଲେ, ମୋ ଠାରୁ ଇଏ ବହୁତ ଭଲ। ପ୍ରେଜ ଲର୍ଡ। ମାନେ ନିଜ ସୁନ୍ଦର ଦେଖୁନି, ପୁରା ବୟସ ଅଛି। ହାଲେଲୁୟା। ଲଣ୍ଡା ହେଇଗଲା। ପ୍ରେଜ ଲର୍ଡ। କେତେ ଦିନ ପରେ ତା ସହିତ ଭଲରେ ଥିଲା, ଭଲରେ ଚାଲୁଥିଲା, ପ୍ରାର୍ଥନା କରୁଥିଲା, ସବୁ କରୁଥିଲା। ଆଉ କେତେ ଦିନ ପରେ ଆଉ ଦେଖାଗଲାନି। ହାଲେଲୁୟା। ପ୍ରେଜ ଲର୍ଡ। କିଏ ଇଏ ଲଣ୍ଡା ପାଷ୍ଟର। ପ୍ରେଜ ଲର୍ଡ। ଲଣ୍ଡା ପାଷ୍ଟର ଆଉ ଦେଖାଗଲା ନାହିଁ। ଇଏ କୁଆଡେ ପଳେଇଲା, କୁଆଡେ ପଳେଇଲା? ଦିନେ ତାକୁ ଭେଟିଲା। ହାଲେଲୁୟା। ଭେଟିଲା ବେଳକୁ ତ ପୁରା ମୋ ସହିତ ବୁଲୁଥିଲୁ ଏତେ ଇଏରେ, ଆଜି କାହିଁକି? ନାଇଁ ମୋର ତ କେସଟା ଫାଇନାଲ ହେଇଗଲା। କଣ ଫାଇନାଲ ହେଇଗଲା? କେସଟା ଫାଇନାଲ ହେଇଗଲା। କଣ ପାଇଁ? ହାଲେଲୁୟା। ନାଇଁ ମୁଁ ଗୋଟେ କେସ୍ ଥିଲା, ମତେ ପୋଲିସ ଖୋଜୁଥିଲେ, ଆପଣଙ୍କ ସହିତ ସେବା କାର୍ଯ୍ୟ କଲି। ପ୍ରେଜ ଲର୍ଡ। କୋଉ ବିଷୟରେ? ଲଣ୍ଡା ହେଇକି ମିଶି ଯାଇଛି। ଏମିତି ହେଲେ କଣ, ପାଷ୍ଟରଙ୍କ ସହିତ ବ୍ୟାଗ ପକେଇଲା, ଲଣ୍ଡା ହେଇକି ବୁଲିଲା। ହାଲେଲୁୟା। ଆଉ କିଏ ଚିହ୍ନି ପାରିବେ? ଆରେ ସେ ତ ଚୋର ଥିଲା, ଏତେ ସିମ୍ପଲ ରେ ବ୍ୟାଗ ପକେଇକି ବୁଲୁଛି। ଏ ପାଷ୍ଟର କହିଲା ଏମିତି ଲୋକ ବି ଅଛନ୍ତି। ହାଲେଲୁୟା। ଏମିତି ଲୋକ ବି ଅଛନ୍ତି। ମାନେ ଦେଖ, ପ୍ରେଜ ଲର୍ଡ। ସେବା କାର୍ଯ୍ୟ କରିବି ବୋଲି ମିଶିଗଲା। ପାଷ୍ଟର କଣ ଜାଣିବ? ହାଲେଲୁୟା। ଯୋଉଟା ଭଲ କଥା କହିଲେ ସେଇଟା ବିଶ୍ୱାସ କଲା। ପ୍ରେଜ ଲର୍ଡ। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ସେଥିପାଇଁ ପରମେଶ୍ୱର ମନ କଥା ଜାଣନ୍ତି। ଏଠି ସାମୁଏଲ ବି ଇଏ ଏତେ ଆକ୍ସେପ୍ଟ କରିପାରୁନି, ଏତେ ମାନେ ବୁଝିବା ଶକ୍ତି ନାହିଁ, ଏମାନେ ଏତେ ବୁଝିପାରିଲା ନାହିଁ, ଯାଇକି ଡାଳି ଦେବି କହିଲା। ହାଲେଲୁୟା। ଇଏ ପୁରା ସ୍ମାର୍ଟ ଅଛି, ଏତେ ଭଲ ଅଛି, ଯାଇକି ଡାଳି ଦେବି କହିଲା। ନାଇଁ ନାଇଁ, ଡାଳ ନାହିଁ। ହାଲେଲୁୟା। ପ୍ରେଜ ଲର୍ଡ। ଡାଳିବା ଲୋକ ଏଠି କିଏ ନାହାନ୍ତି। ପ୍ରେଜ ଲର୍ଡ। ଆଉ କିଏ ଅଛି? ଆଉ ଜଣ ଅଛି। ଭାଇମାନେ କହିଲେ ଆପଣ ତାକୁ କାହିଁ ଖୋଜୁଛନ୍ତି? ବାପା କହିଲା, ମା କହିଲା, ତାକୁ କାହିଁ ଖୋଜୁଛନ୍ତି? ସେ ଅଯୋଗ୍ୟ ପିଲା। ହାଲେଲୁୟା। ତା ଦ୍ୱାରା କିଛି ହବ ନାହିଁ। ହାଇଟରେ ଛୋଟ, ବଳ କମ, ବୁଦ୍ଧି କମ। ହାଲେଲୁୟା। ପରମେଶ୍ୱର କହିଲେ ଏମାନଙ୍କ କଥା ମୁଁ ଶୁଣିବି ନାହିଁ, ମୁଁ ମଣିଷକୁ ଦେଖୁନାହିଁ, ମଣିଷ ହୃଦୟକୁ ମୁଁ ଦେଖୁଛି। ହାଲେଲୁୟା। ବୋଲ ୟେସୁ ମସିହ କୋ। ହାଲେଲୁୟା। ସେଥିପାଇଁ ଆମମାନେ ଆଉ ପ୍ରାର୍ଥନାରେ, ବିଶ୍ୱାସରେ, ବାକ୍ୟରେ ଆମେ ବଢିବା ଦ୍ୱାରା ପରମେଶ୍ୱରଙ୍କ ଇଚ୍ଛା କଣ ଆମେ ଜାଣିବା। ହାଲେଲୁୟା। ମଝିରେ କହିଥିଲି ନା, ପ୍ରେଜ ଲର୍ଡ। କଣ କହିଥିଲି? ହାଲେଲୁୟା। କୋଉଟା ପରମେଶ୍ୱରଙ୍କର ଇଚ୍ଛା, କୋଉଟା ପରମେଶ୍ୱରଙ୍କର ଇଚ୍ଛା ନାହିଁ। ହାଲେଲୁୟା। ଯୋଉ ପ୍ରାର୍ଥନା କରିଲେ, ହାଲେଲୁୟା, ଯୋଉ ପ୍ରାର୍ଥନା କରିଲେ ସେଇ ମାନେ ଜାଣିକି ଆମେ ପ୍ରାର୍ଥନା କରିବା ଦରକାର। ପ୍ରେଜ ଲର୍ଡ। ସେଥିପାଇଁ ତୁମେ ମୋ ଠାରେ, ମୋର ବାକ୍ୟ ତୁମଠାରେ। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ଗୋଟେ ମଝିରେ କହୁଥିଲେ, ମାନେ ପ୍ରାର୍ଥନା କର କହିଲା ପାଷ୍ଟର ଆଜ୍ଞା। ହାଲେଲୁୟା। ପାଷ୍ଟର ଆଜ୍ଞାକୁ ପ୍ରାର୍ଥନା କର କହିଲା। କଣ ପ୍ରାର୍ଥନା କରିବା? ପ୍ରେଜ ଲର୍ଡ। କଣ ପ୍ରାର୍ଥନା କହିଲେ? କହିଲେ ମୋ ବେପାର ଯେମିତି ବଢିଯାଉ। କି ବେପାର କରୁଛୁ? ସମାଧି ବେପାର, ପେଟି, ସମାଧି ପେଟି ବେପାର କରୁଛି। ହାଲେଲୁୟା। ମାନେ ଏଇଟା ପ୍ରାର୍ଥନା ଅନୁରୋଧ କରିବା କରିହବ କି? ଏ ସମାଧି ପେଟି ବେପାର କରୁଛି। ହାଲେଲୁୟା। ସମାଧି ପେଟି ଯଦି ବେଶୀ ବିକ୍ରି ହେଲେ, ହାଲେଲୁୟା, ୟାକୁ ବେଶୀ ବେପାର ହବ। ମାନେ ଇଏ ପ୍ରାର୍ଥନା କରିଲେ କରିବାକୁ ପଡିବ ନା କରିବ ନାହିଁ? ହାଲେଲୁୟା। ଯଦି କରିଲେ କଣ କରିବ? ଯେମିତି ତାର ବେପାର ବେଶୀ ବେଶୀ ହଉ। ହାଲେଲୁୟା। ବେପାର ବେଶୀ ହବ ମାନେ ଲୋକ ବେଶୀ ମରିଲେ ତାର ବେପାର ବେଶୀ ହବ। ହାଲେଲୁୟା। ପ୍ରେଜ ଲର୍ଡ। ଏଭଳିଆ ପ୍ରାର୍ଥନା ଅନୁରୋଧ କରନ୍ତୁ ବୋଲେ ମୁଁ କହୁଥିଲି। ପ୍ରେଜ ଲର୍ଡ। ପ୍ରଶାନ୍ତ ବିହାର କହିଲି, ପ୍ରଶାନ୍ତ ବିହାର କହିଲା ବେଳକୁ ସେଇଠି ବସିକି ଶୁଣୁଛନ୍ତି। ହାଲେଲୁୟା। ପ୍ରେଜ ଲର୍ଡ। ବସିକି ଶୁଣୁଛନ୍ତି। ତାପରେ ସବୁ ଶୁଣିଲେ, ତାପରେ ମତେ ନମସ୍କାର କଲେ, ନମସ୍କାର, କାଲି ଆସ କହିଲେ। ହାଲେଲୁୟା। ହେଲେ ସୋମବାର ଦିନ ଆସିଲେ। ପ୍ରେଜ ଲର୍ଡ। ଆସିଲା ବେଳକୁ ସେଇଟା ଶୁଣିକି ଆସିକି କହୁଛନ୍ତି, ଆଜ୍ଞା କଣ ହେଲା? ପ୍ରେଜ ଲର୍ଡ। କୋଉଠୁ ଆସିଲ? ବହୁତ ଦୂରରୁ ଆସିଲୁ। ହାଲେଲୁୟା। ଆଉ କଣ ପାଇଁ ଆସିଲ? ପ୍ରେଜ ଲର୍ଡ। ମୋ ଭାଇ ମୋ ଭାଉଜ ଅଲଗା କରିଦିଅ ଆପଣ। ହାଲେଲୁୟା। ମୋ ଭାଇକୁ ମୋ ଭାଉଜକୁ ଅଲଗା କରିଦିଅ। ପ୍ରେଜ ଲର୍ଡ। କଣ ଆଉ ଟିକେ ଭଲରେ କୁହ। ମୋ ଭାଇକୁ ମୋ ଭାଉଜକୁ ଆପଣ ଅଲଗା କରିଦିଅ, ବିଶ୍ୱାସ ଆସିଛି ଆପଣଙ୍କ ପାଖକୁ।
ହାଲେଲୁୟା। ତମକୁ ନମସ୍କାର କହିବି। ହାଲେଲୁୟା। ତମକୁ ନମସ୍କାର, ମତେ କ୍ଷମା କର, ଏମିତି ପ୍ରାର୍ଥନା ମୁଁ କରିପାରିବି ନାହିଁ। Praise the Lord. ଏଇଟା ଗୁଣିଆ ପାଖକୁ ଯାଅ। ହାଲେଲୁୟା। ଗୁଣିଆ କରିବ ମାନେ ସେ ମିଶିଥିବା ସବୁ ଛଡେଇବ, ଅଲଗା କରିବ। ହାଲେଲୁୟା। ଆମର କାମ ସବୁ ଅଲଗା ହେଇଥିବା ସବୁ ଆମେ ମିଶେଇବୁ। Praise the Lord. ବୋଲୋ ୟେସୁ ମସିହ କୋ। କିନ୍ତୁ ପ୍ରଥମ ଦିନ ରବିବାର ଦିନ ଆସିଥିଲା। Praise the Lord. ଆସିକି ମୋ ସହିତ ମିଶିଲା, କିନ୍ତୁ ଜାଣିପାରିଲେ ନା ଇଏ କୋଉ ଉଦ୍ଦେଶ୍ୟରେ ଆସିଛି ନା। ହାଲେଲୁୟା। Praise the Lord. କୋଉ ଉଦ୍ଦେଶ୍ୟରେ ଆସିଲା ମୁଁ ଜାଣିପାରିଲି। ସୋମବାର ଦିନ ଆସ, ମିଶିବା, ବହୁତ ବଢିଆର କଥା ହବା। ମୁଁ ଭାବିଲି ତ କୋଉ ଉଦ୍ଦେଶ୍ୟରେ, ଭଲ ଉଦ୍ଦେଶ୍ୟରେ ଆସିଛନ୍ତି, ଭଲ ବିଷୟ ପ୍ରାର୍ଥନା କରିବା, ୟାକୁ ପ୍ରଭୁଙ୍କ ବିଷୟ ଜଣାଇବା, ସୋମବାର ଦିନ ଆସ। ହାଲେଲୁୟା। ଏମିତି ଷ୍ଟୋରି ଆଣିକି ଆସିବେ ମୁଁ କେମିତି ଜାଣିବି? Praise the Lord. Hallelujah. ସେ ପାଷ୍ଟର ପାଖକୁ ସେ ଆସିକି ଜଏନ୍ ହେଇକି ଗୋଟେ ଦିନ ଏକା ଲଣ୍ଡା ହେଇଗଲା। ହାଲେଲୁୟା। ପଚାରିଲେ କଣ କହୁଛି, ପାଷ୍ଟର ଲୋକ ଏତେ ଷ୍ଟାଇଲ ମାରିବାର କଣ ଆବଶ୍ୟକ ଅଛି? Praise the Lord. Hallelujah. ବୁଝୁଛନ୍ତି, କିଏ କେମିତି ଜଏନ୍ ହଉଛନ୍ତି ଆମେ ଜାଣିପାରିବା। ହାଲେଲୁୟା। କିଏ କେମିତି ଜଏନ୍ ହଉଛନ୍ତି, କିଏ କୋଉ ଭଳିଆ ରହୁଛନ୍ତି, କୋଉ ସିଚୁଏସନ ରହୁଛନ୍ତି, ଆମେ ଜାଣିପାରିବା ନାହିଁ। ବୋଲ ୟେସୁ ମସିହ କୋ। ହାଲେଲୁୟା। ଗୋଟେ ଜୁ ପାର୍କରେ ସେଠି ବଣ ମଣିଷ ଅଛନ୍ତି। ହାଲେଲୁୟା। ଏ ବଣ ମଣିଷ ଥିଲେ, ସେ ବଣ ମଣିଷ ମରିଗଲା ପୁଣି। Praise the Lord. କଣ ହେଲା? ମରିଗଲା। ମରିଲା ବେଳକୁ ଜଣେ କାମ ଖୋଜୁଛି, ଆଜ୍ଞା ମତେ କୋଉଠି କାମ ମିଳିବ? ହାଲେଲୁୟା। ସେ କହିଲା ଆମ ପାଖରେ କିଛି କାମ ନାହିଁ। ତାପରେ ସେ ଚିନ୍ତା କଲା, ଆମ ପାଖରେ କାମ ଅଛି, ବଣ ମଣିଷ ମରିଗଲା, ୟାକୁ ବଣ ମଣିଷ କରିଦେଲେ ବଣ ମଣିଷ ଅଛି କହିକି ଲୋକମାନେ ଆସିବେ। ହାଲେଲୁୟା। Praise the Lord. ତାପରେ ୟାକୁ ଆମ ପାଖରେ କାମ ଅଛି, କିନ୍ତୁ ଏମିତି ଟିକେ ରିସ୍କ ନେବାକୁ ପଡିବ। କଣ ରିସ୍କ? ତୁ ବଣ ମଣିଷ ଭଳିଆ ରହିବାର ଅଛି। Praise the Lord. ହଁ କରିବି, ପଇସା ଦେବାକୁ ହେଲେ ଯାହା ହେଲେ କରିବି। Praise the Lord. ବଣ ମଣିଷ ହେଲା ବେଳକୁ ଟିକେ ମାଲିକ ଏମିତି ଖୁସି ହୁଅନ୍ତୁ ବୋଲି ଡେଉଁଛି ଡେଉଁଛି ଡେଉଁଛି। ହାଲେଲୁୟା। ଏପଟେ ଯାଉଛି, ସେପଟେ ଯାଉଛି, ସେ ଚାଲିକି ଦୌଡୁଛି, ସେ ଗଛକୁ ଦୌଡୁଛି। ହାଲେଲୁୟା। Praise the Lord. ଏ ବଣ ମଣିଷ ଭଳିଆ ଡେଇକି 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 ସେପଟକୁ ଜମ୍ପ କଲା। କୋଉ ପଟକୁ? ଯୋଉ ପଟେ ବାଘ ସିଂହ ଅଛନ୍ତି ସେପଟକୁ ଜମ୍ପ କରିଦେ। ହାଲେଲୁୟା। ବେଶୀ ଖୁସି। ହାଲେଲୁୟା। ବେଶୀ ଖୁସି ହେଇକି ଜମ୍ପ କରିକି ଜମ୍ପ କରିକି ଜମ୍ପ କରିକି ବାଘ ଭିତରକୁ ଜମ୍ପ କଲା। ହାଲେଲୁୟା। ହାଲେଲୁୟା। ବାଘ ମାନେ ଅଛନ୍ତି। Praise the Lord. ବାଘ ମାନେ ହଁ ମିଳିଲା, ବାଘ ମାନଙ୍କୁ ମିଳିଲେ ଆଉ ଛାଡ଼ିବେ? Praise the Lord. Hallelujah. ଆଜି ଆଉ ମଟନ ବିରିୟାନୀ ଏକା କହିକି ସେ ପାଖକୁ ଆସୁଛନ୍ତି। ହାଲେଲୁୟା। ପାଖ ଆସିଲା ବେଳକୁ ମରିଗଲି, ମତେ ସାହାଯ୍ୟ କର, ମତେ ହେଲ୍ପ କର, ମୁଁ ମରିଗଲି। ହାଲେଲୁୟା। ଏତେ ଜୋର ଡଉଥିଲା, ଏବେ ଚିଲଉଛି, ହେଲ୍ପ କର, ସାହାଯ୍ୟ କର, ସାହାଯ୍ୟ କର। ସେତେବେଳେ ବାଘ ଶୀଘ୍ର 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 ପାଖ ଆସିକି ଏଇ ଚୁପ୍ ରହ କହୁଛି। ହାଲେଲୁୟା। ବାଘ ବଣ ମଣିଷ କହୁଛି, ଏଇ ଚୁପ୍ ରହ କହୁଛି। Praise the Lord. Hallelujah. ଇଏ କଣ ମଣିଷ ଭଳିଆ ସ୍ୱର ଶୁଭା ଯାଉଛି କହିଲେ। ହାଲେଲୁୟା। ତାପରେ ମତେ ରକ୍ଷା କର, ଏଇ ଚୁପ୍ ରହ କହୁଛି। ଇଏ କଣ ମଣିଷ ଭଳିଆ ଦେଖିଲା ବେଳକୁ, ତୁ ଯେମିତି ବଣ ମଣିଷ ନାହିଁ, ମୁଁ ବି ବାଘ ନାହିଁ। ହାଲେଲୁୟା। Praise the Lord. ମାନେ ତୁ ଯେମିତି ବଣ ମଣିଷ ନାହିଁ, ମୁଁ ବି ବାଘ ନାହିଁ। Praise the Lord. ତୁ ଯେମିତି ବଣ ମଣିଷ ପାଇଁ କାମ କରୁଛୁ, ମୁଁ ବି ବାଘ ଭଳିଆ ବେଶ କରିକି କାମ କରେ। ଚିହ୍ନି ହଉଛି। ହାଲେଲୁୟା। କେତେବେଳେ କୋଉ ବେଶରେ ରହୁଛନ୍ତି। Praise the Lord. କିନ୍ତୁ ପରମେଶ୍ୱର କଣ ଜାଣନ୍ତି? ହୃଦୟକୁ ଜାଣନ୍ତି। ହାଲେଲୁୟା। ବୋଲୋ ୟେସୁ ମସିହ କୋ। ପରମେଶ୍ୱର ଅନ୍ତର କଥା ଜାଣନ୍ତି। ବୋଲୋ ୟେସୁ ମସିହ କୋ। ଯେତେବେଳେ ଆମେ ପରମେଶ୍ୱରଙ୍କ ଉଦ୍ଦେଶ୍ୟକୁ ବୁଝିପାରିବା, ହାଲେଲୁୟା, ଯେତେବେଳେ ତାଙ୍କ ନାମରେ ଆମେ ପ୍ରାର୍ଥନା କରିବା, ତାଙ୍କ ଉଦ୍ଦେଶ୍ୟରେ ଦିନକୁ 10 ମିନିଟ 20 ମିନିଟ ଛାଡ଼ି ଦେଇକି ଘଣ୍ଟେ ଘଣ୍ଟେ ଯଦି ତାଙ୍କ ସହିତ ସମୟ କାଟିବା, ହାଲେଲୁୟା, ତାହେଲେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେ ବି ଲୋକଙ୍କର ଉଦ୍ଦେଶ୍ୟ ଜାଣିପାରିବା, ଇଏ କୋଉ ଉଦ୍ଦେଶ୍ୟରେ ଆସିଲା, ଇଏ କଣ ପାଇଁ ଆସିଲା। ହାଲେଲୁୟା। ଯେତେବେଳେ ଏଲିସା ଓ ତାଙ୍କର ଶିଷ୍ୟ ଦି ଜଣ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ଏଲିସା ବିଷୟରେ ଜାଣିଛନ୍ତି? ଏ ଜଣ, ଦି ଜଣ, ଚାରି ଜଣ, ପାଞ୍ଚ ଜଣ। ହାଲେଲୁୟା। ଏଲିସା ବାଇବଲରେ ଜଣେ ଏଲିସା ଭବିଷ୍ୟତ ବକ୍ତା ପ୍ରଭୁଙ୍କର ଦାସ ଅଛନ୍ତି। ହାଲେଲୁୟା। ତାଙ୍କ ପାଖରେ ଶିଷ୍ୟ ଜଣେ ଅଛନ୍ତି, ସେ ଗେହାଜି ବୋଲି ଜଣେ ଶିଷ୍ୟ। ସେ ଶିଷ୍ୟ ଗୁରୁ ଦି ଜଣ ଗୋଟେ ପର୍ବତ ଉପରେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ହେଲେ ପ୍ରାର୍ଥନା କରିବା ସମୟରେ ଗୁରୁ ଯୋଉ ଭଳିଆ ପ୍ରାର୍ଥନା କରୁଛି, ଶିଷ୍ୟର ସେଇଭଳିଆ ପ୍ରାର୍ଥନା ଜୀବନ ନାହିଁ। ହାଲେଲୁୟା। Praise the Lord.
ଗୁରୁ ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି, ଦର୍ଶନ ଦେଖୁଛି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ କରୁଛି, ଆନନ୍ଦ କରୁଛି। ହେ ପ୍ରଭୁ ଧନ୍ୟବାଦ ୟେଶୁ, ହାଲେଲୁୟା। ଦର୍ଶନ ଦେଖିଲେ, ପ୍ରାର୍ଥନା କଲେ, ଆନନ୍ଦରେ ସେ ଉର୍ଦ୍ଧ୍ୱଗମନ ହେଇଯାଇଛି। Praise the Lord, hallelujah. ଆମେ ଯେତେବେଳେ ପ୍ରାର୍ଥନା କରୁଥିବା, ପ୍ରାର୍ଥନା କରୁଥିବା, କଣ କରୁଥିବା? ବାକି ଲୋକ, ହାଲେଲୁୟା, ଗୋଡ ଲମ୍ବାଇ ଦେଇଥିବେ। Praise the Lord. ଏମିତି କାଞ୍ଚ, Praise the Lord. ଏଟା ପ୍ରାର୍ଥନା ଚାଲୁଥିବ। Praise the Lord. ଇଏ କେତେବେଳେ ଉଠିବ ମାନେ ଆମେନ୍ କହିଲା ବେଳକୁ, ଆମେନ୍ ଆମେନ୍ କହିଲା ବେଳକୁ ନିଦ ରହିବ ନାହିଁ। Praise the Lord. ଗୋଡ ଲମ୍ବାଇ ଦେଇଥିବ, ଡୁକୁରଉଥିବ, ପ୍ରାର୍ଥନା କରୁଥିବ। ହାଲେଲୁୟା। ଏସବୁ କରୁଥିବ। ପ୍ରେଜ ଆମେନ୍ କହିଲା ବେଳକୁ ସେ ରେଡି। Praise the Lord. ସବୁ ଦେଖିଲା ବେଳକୁ ହଁ, ଏ ସବୁ ରେଡି ଅଛନ୍ତି। Praise the Lord. କିଏ ଶୋଇନାହାନ୍ତି। ହାଲେଲୁୟା। ସେମିତି ଇଏ ବି ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ବୋଲି ଇଏ ଦେଖିଲା, ଇଏ କଣ ଘଣ୍ଟେ 2 ଘଣ୍ଟା କଲେ ଗୋଟେ କଥା। Praise the Lord, hallelujah. କରିଲେ 5 ଘଣ୍ଟା, 6 ଘଣ୍ଟା, 9 ଘଣ୍ଟା କଲେ କିଏ ଏଠି ବସିବ? Praise the Lord. ସେତେବେଳେ ୟାକୁ ବିରକ୍ତ ଲାଗିଲା, ବିଜାର ଲାଗିଲା। ଶିଷ୍ୟ କଣ କଲା? ପର୍ବତ ଓହ୍ଲେଇକି, ହାଲେଲୁୟା। ଆମେ ଭିତରେ ଯାଇଥିଲୁ ମୟୂରଭଞ୍ଜ, ମୟୂରଭଞ୍ଜ ନା, ହଁ, ମୟୂରଭଞ୍ଜ ଝାଡ଼ଖଣ୍ଡ। ହାଲେଲୁୟା। ଆମ ସହିତ ଜଣେ ବ୍ୟକ୍ତି ଆସିଥିଲା, ଫୋନ ହଜାଇଦେଲା। ହାଲେଲୁୟା। ସିଏ ଆସିକି ସବୁ ଏଇଠି ପ୍ରାର୍ଥନା ହଉଛି, ଲୋକମାନେ ସବୁ ଭୂତ ଆତ୍ମା ଛାଡିକି ଯାଉଛି, ପୁରା ମିରାକେଲ ହଉଛି, ରୋଗୀ ମାନେ ସୁସ୍ଥ ହଉଛନ୍ତି, ବହୁତ ଜୋର ସେ ଉପାସନା ହଉଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ଯୋଉଠି ନିଆଁ ଲାଗିଛି ସେ ସେଇଠି ଯାଇକି ବସି। ହାଲେଲୁୟା। ବୁଝିପାରୁଛନ୍ତି? ମାନେ ଦାୟିତ୍ୱହୀନ ହଉଛନ୍ତି, ମାନେ କେତେ ଦାୟିତ୍ୱହୀନ। Praise the Lord. ମାନେ ସେ ଏଇଭଳିଆ ଇଏ ବି ସେଇଠି ପ୍ରାର୍ଥନା କଲା, ପ୍ରାର୍ଥନା କଲା, ୟାକୁ କଣ ମନେ ପଡିଲା ନା କଣ, ଟିକେ ଛା ପକେଇକି ଆସିବା ବୋଲି ତଳକୁ ଯାଉଥିଲା ନା କଣ। ହାଲେଲୁୟା। ଯେତେବେଳେ ସେଇଠି ଗଲା, ସେ ତଳେ ପର୍ବତ ଚତୁଃପାର୍ଶ୍ୱରେ ଶତ୍ରୁ ସୈନ୍ୟ ସବୁ ଘେରାଇଛନ୍ତି। ହାଲେଲୁୟା। ଶତ୍ରୁ ସୈନ୍ୟ ସବୁ ସେ ପର୍ବତକୁ ପୁରା ଛାମ କରୁଛନ୍ତି। ବୋଲୋ ୟେସୁ ମସିହକୁ। ଇଏ ଦେଖିଦେଲା। ହାଲେଲୁୟା। କାହାକୁ ଦେଖିଦେଲା? ଏଇଠି ଆଜ୍ଞା କଣ ଦେଖୁଛନ୍ତି? ପାଷ୍ଟର ଆଜ୍ଞା ଦର୍ଶନ ଦେଖୁଛନ୍ତି, ପ୍ରଭୁଙ୍କର ଦର୍ଶନ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁଛନ୍ତି। ହାଲେଲୁୟା। ଇଏ କଣ ଦେଖୁଛି? ଶତ୍ରୁ ମାନଙ୍କୁ ଦେଖିଲା। ହାଲେଲୁୟା। ପରସ୍ପର କୁହ, ତମେ ପ୍ରାର୍ଥନା କରିଲେ ପରମେଶ୍ୱରଙ୍କ ଦର୍ଶନ ଦେଖିବ, ପ୍ରାର୍ଥନା ନେଗ୍ଲେକ୍ଟ କରିଲେ ଭୂତ ମାନଙ୍କୁ ଦର୍ଶନ ଦେଖିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଇଏ ଗୁରୁ ପ୍ରାର୍ଥନା କରିକି ଆତ୍ମାର ଉତ୍ତପ୍ତ ହେଇକି ପ୍ରାର୍ଥନା କରୁଛନ୍ତି, ଶିଷ୍ୟ ପ୍ରାର୍ଥନା ଉପରେ ମନ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। କୋଉଠି ନିଆଁ ଆଇଲେ ସେ ନିଆଁ ପାଖରେ ଟିକେ ବସିବା, କୋଉଠି ଚା ମିଳିଲେ ଚା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏ ଉଦ୍ଦେଶ୍ୟରେ ଯାଉଥିଲା, ଇଏ ଶତ୍ରୁ ମାନଙ୍କୁ ଦେଖିଦେଲା ବେଳକୁ ୟାକୁ ଟେନସନ ବଢିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ପ୍ରଭୁଙ୍କୁ ଦେଖିବା ଲୋକ ଆମେ ପ୍ରଭୁଙ୍କୁ ନ ଦେଖିକି ସାଂସାରିକ ବିଷୟକୁ ଦେଖିବା, ପ୍ରଭୁଙ୍କୁ ନ ଦେଖିବା ଲୋକ ପ୍ରଭୁଙ୍କୁ ନ ଦେଖି ଜାଗତିକ ସମୁଦ୍ରରେ ତରଙ୍ଗ, ପବନ, ତୁଫାନକୁ ଦେଖିବା। ହାଲେଲୁୟା। ସେତେବେଳେ କଣ ପରିସ୍ଥିତି ହବ? ବୁଡିଯିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଇଏ ପ୍ରାର୍ଥନା କରୁଥିଲା, ସେ ପ୍ରାର୍ଥନା କରିଲା ନାହିଁ, ପ୍ରାର୍ଥନା କରିବାକୁ ବିରକ୍ତ ଲାଗିଲା, ବିଜାର ଲାଗିଲା, ଶତ୍ରୁକୁ ଦେଖିଲା।